Praise the Lord. ତ ବହୁତ ଦିନରୁ ଆମମାନଙ୍କର ଗୋଟେ ଏମିତି ଗୋଟେ ପ୍ରଶ୍ନ ରହିଯାଇଛି। ବେଳେ ବେଳେ କେତେକ ପ୍ରଶ୍ନ ଆମ ମନ ଭିତରେ ହିଁ ରହିଯାଏ, ପଚାରି ପାରୁନୁ ବେଳେ ବେଳେ, କିଏ କଣ ଭାବିବେ ବୋଲି, ଠିକ ନଥିବ ବୋଲି, ପଚାରିବାଟା ଠିକ ନଥାଇପାରେ ବୋଲି। କଣ ପାଇଁ ଯୀଶୁ ଖ୍ରୀଷ୍ଟ ଏତେ ପରିଶ୍ରମ କରିବାକୁ ପଡିଲା? କଣ ପାଇଁ ରକ୍ତ ଝରାଇବାକୁ ପଡିଲା? Why do we need blood actually? କଣ ରକ୍ତ କଣ ପାଇଁ? Why do we need blood? ପରମେଶ୍ୱର ସିଂହାସନରେ ବସିକି ଆମମାନଙ୍କୁ ପରିତ୍ରାଣ କରିପାରିଥାନ୍ତେ ତ। ତାଙ୍କ ପକ୍ଷରେ ସବୁ କିଛି ସମ୍ଭବ। ଯଦି ସେ ନା ସେମିତି କରିପାରିବେନି ବୋଲି ତ କହିହେବ ନାହିଁ। Praise the Lord. Bible କହେ, ଆମମାନେ ପଢିଛୁ ଗୋଟେ ସୁନ୍ଦର ବାକ୍ୟ। ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ କ୍ଷମା ହୁଏ ନାହିଁ। Praise the Lord. ବେଦ ଜାଣିଛନ୍ତି ତ? ବେଦ, ଚାରି ବେଦରେ ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ସାମବେଦରେ ଗୋଟେ ଶ୍ଲୋକ ଅଛି, ସର୍ବ ପାପ ପରିହାର ରକ୍ତ ପ୍ରୋକ୍ଷଣମ ଅବଶ୍ୟମ ତଦ୍ରକ୍ତମ ପରମାତ୍ମେବ ପୁଣ୍ୟଦାନ ବଲ୍ୟାଗମ। ସର୍ବ ପାପ ପରିହାର ମିନ୍ସ ସର୍ବ ଲୋକ, ସର୍ବ ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ରକ୍ତ ପ୍ରୋକ୍ଷଣମ ଅବଶ୍ୟମ, ରକ୍ତ ସେଚନ ଆବଶ୍ୟକ, ରକ୍ତ ବହାଇବା ଆବଶ୍ୟକ ଅଟେ। ରକ୍ତ ପ୍ରୋକ୍ଷଣମ ଅବଶ୍ୟମ ତଦ୍ରକ୍ତମ ପରମାତ୍ମେବ ପୁଣ୍ୟଦାନ ବଲ୍ୟାଗମ, ସେହି ରକ୍ତ ପରମାତ୍ମା ହିଁ ଆସି ନିଜେ ଦାନ କରିବେ ବୋଲି ଲେଖା ଅଛି। ତ ଅବଶ୍ୟ ବଡ ଗୁଡାଏ ବେଦ ମାନଙ୍କରେ ବି ଗୁଡାଏ ଶ୍ଲୋକ ଭିତରେ ଆମେ ଦେଖିପାରୁଛେ, ଅବଶ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ସୂଚାଇ ଦେଇଥାଏ, ଦର୍ଶାଇଥାଏ, ସେମାନେ ଜାଣିନାହାନ୍ତି ଅବଶ୍ୟ। ଓକେ, ତ ଡେଫିନେଟଲି ବିଜାତି ମାନେ ମଧ୍ୟ ଜାଣିଛନ୍ତି କି ଆମମାନଙ୍କର ପାପ ମୋଚନ ନିମନ୍ତେ ରକ୍ତର ଆବଶ୍ୟକତା ଅଛି ବୋଲି। ଓକେ, ତ ସେଥିପାଇଁ ସେମାନେ ମଧ୍ୟ ଛେଳି ମେଣ୍ଢାର ବଳିର ନିୟମ କାନୁନ ମଧ୍ୟ ସେମାନେ ମଧ୍ୟ ଅବଲମ୍ବନ କଲେ। ଓକେ, ତ ଆମେ ଜାଣିବା ଦରକାର, why do we need blood? କଣ ପାଇଁ, କଣ ଆକ୍ଚୁଆଲି ଦେଖନ୍ତୁ, ପାପର ବେତନ କଣ ଆମେ ଜାଣିଛୁ। ରୋମୀୟ 6 ଅଧ୍ୟାୟ 23 ପଦ, ପାପର ବେତନ ମୃତ୍ୟୁ ଅଟେ। ସିଧା ଆମେ ଯିବା, କୋଉଠି ମୃତ୍ୟୁ ଆରମ୍ଭ ହେଲା, କୋଉଠି ମୃତ୍ୟୁ ଘୋଷଣା କରାହେଲା? ପରମେଶ୍ୱରଙ୍କର ବିଚାର ଠାରୁ ଘୋଷଣା ହେଲା। ଆମେ ଜାଣୁଛୁ ପାପର ଦଣ୍ଡ ପରମେଶ୍ୱର ଦିଅନ୍ତି। ପରମେଶ୍ୱରଙ୍କର ବିଚାର ଆସନ ଗୋଟେ ଅଛି, ବିଚାର ସ୍ଥାନ ଗୋଟେ ଅଛି, ସ୍ୱର୍ଗ ରାଜ୍ୟର କୋର୍ଟ ଗୋଟେ ଅଛି। ମନେ ରଖନ୍ତୁ ଆପଣମାନେ, ଯେମିତି ପ୍ରତ୍ୟେକ ଜଗତର ପ୍ରତ୍ୟେକ ଦେଶର ଗୋଟେ ଗଭର୍ଣ୍ଣମେଣ୍ଟ ରହିଛି, ଗୋଟେ ସରକାର ରହିଛି, କନଷ୍ଟିଟ୍ୟୁସନ ରହିଛି, ଲ ଆଣ୍ଡ ଅର୍ଡର ରହିଛି ଆଣ୍ଡ ଜୁଡିସିଆଲ ସିଷ୍ଟମ ରହିଛି, ଆଇନ କାନୁନ ରହିଛି ଯେମିତି ଏବଂ ଅଦାଲତ ବ୍ୟବସ୍ଥା ଯେମିତି ରହିଛି, ଠିକ ସେଇ ପ୍ରକାର ସ୍ୱର୍ଗ ମଧ୍ୟ ଗୋଟେ ରାଜ୍ୟ ଅଟେ। Heaven is also a kingdom. Heaven has a government. Heaven has a judicial system. ସ୍ୱର୍ଗ ପାଖରେ ଏକ ଅଦାଲତ ଅଛି, ଆଇନ କାନୁନ ଅଛି, ଯାହା ଆମମାନଙ୍କୁ ପ୍ରଭୁ ବ୍ୟବସ୍ଥା ରୂପେ ଦେଇଛନ୍ତି। ଓକେ, ଏମିତି ଭାବନ୍ତୁନି ସ୍ୱର୍ଗ ପୁରା ହେଭେନ ମିନ୍ସ ମନ ଇଚ୍ଛା ରହିବାଟା। ମୁଁ ଥରେ କହୁଥିଲି ଆପଣମାନଙ୍କୁ, ଭଗବାନ ବୋଲି କହିବା କଥା ନୁହେଁ ବୋଲି। ଭଗବାନ ଏଇ ନାମର ଅର୍ଥ ହେଲା ସବୁ ଭୋଗ କର ବୋଲି। ଭୋଗ କରିବା ଜୀବନ ଭଗବାନ ସେ सब भोग कर सकता है, उसको कोई रोक टोक, उसका रोक टोक कुछ नहीं होता। ତ ଆମ ପରମେଶ୍ୱର ଭଗବାନ ନୁହେଁ, ପରମେଶ୍ୱର ଗଡ। ଓକେ, ଯେ ଲୋକ ସମସ୍ତ ଯେତିକି ପାପର ଭୋଗାଭିଳାଷ ଅଛି, ସୁଖ ଭୋଗାଭିଳାଷ ଅଛି, ଏଇ ସବୁ ଭୋଗ ଯାହା ସେମାନେ କରନ୍ତି, ଭୋଗନ୍ତି ସବୁ, they are called Bhagwans. That's wrong. ଭୋଗ, ସବୁ କିଛି ଭୋଗିବାଟା ଭଗବାନ ନୁହେଁ। ସ୍ୱର୍ଗ ପାଖରେ ଗୋଟେ ରୁଲ ଅଛି, ନିୟମ କାନୁନ ଅଛି। ମୁଁ ସବୁବେଳେ କହିଥାଏ, ଆମମାନଙ୍କର ପରମେଶ୍ୱର, our God is self disciplined God. Self disciplined ମାନେ ପରମେଶ୍ୱର ଚାହିଁଲେ ପାପ କରିପାରିବେ ନାହିଁ କି? ସେ ପାପ କଲେ ତାଙ୍କୁ ପଚାରିବା ଲୋକ କିଏ ଅଛନ୍ତି କୁହନ୍ତୁ ତ? ସେ ପାପ କରିଦେଲେ କି ବ୍ୟଭିଚାର କରିଦେଲେ, ଅଶୁଚି ହେଇଗଲେ, ଯଦି ଅନ୍ୟାୟରେ ଜଣକୁ ଧରିକି ନରକରେ ପକାଇଦେଲେ, ତାଙ୍କୁ କିଏ ପଚାରିବ? He is king, he is God, he is can do everything, but still he won't do. କାହିଁ କାହାକୁ ଡରୁଛନ୍ତି କି? ଆମେ ପାପ କରିବାକୁ କାହିଁକି ଡରୁ? ଦଣ୍ଡ ପାଇବୁ କାଳେ ବୋଲି, ନରକରେ ପଡିବୁ ବୋଲି। ତ ପରମେଶ୍ୱର କଣ ପାଇଁ ପାପ କରୁନାହାନ୍ତି? ତାଙ୍କୁ କାହାର ଡର ଅଛି? କିଛି ଡର ନାହିଁ ତାଙ୍କୁ। उनके ऊपर कोई नहीं है जो उनको डरा सके कि अगर ऐसा करेगा तो तुझे मार दूंगा, तुझे नरक में फेंक दूंगा। उनको बोलने वाला कोई नहीं है। କହିବା ଲୋକ, ବୁଝାଇବା ଲୋକ, ଶାସନ କରିବା ଲୋକ କେହି ନଥିଲେ ବି ସେ କେତେ ସିମ୍ପଲି, କେତେ ପରଫେକ୍ଟ ରହି ଜାଣନ୍ତି। So this is called self disciplined God. ଆତ୍ମଶୃଙ୍ଖଳିତ ପରମେଶ୍ୱର ଆମ ମାନଙ୍କର ପରମେଶ୍ୱର। ଆଉ ପରମେଶ୍ୱର ଚାହାନ୍ତି ଆମେ ବି ସେମିତି ରହୁ। ଆମକୁ ଡରାଇବା ଦରକାର ନାହିଁ, ଆମକୁ ଧମକାଇବା ଦରକାର ନାହିଁ, ଆମକୁ ବାରମ୍ବାର ବାକ୍ୟ ଖୋଲିକି ଏ ଏମିତି ପାପ କଲେ ନରକରେ ପକାଇଦେବେ ପରମେଶ୍ୱର ବୋଲି। ପରମେଶ୍ୱର କଣ ଆମକୁ କହିକି ଡରାଇବା କଣ ପାଇଁ? Why don't you have a self disciplined life ବୋଲି ପ୍ରଭୁ କହନ୍ତି। ଆକ୍ଚୁଆଲି ବ୍ୟବସ୍ଥା ଧାର୍ମିକ ଲୋକମାନଙ୍କ ପାଇଁ ଦିଆ ହେଇନି କେବେ, ଜାଣିଛନ୍ତି ଆପଣମାନେ? କାହାରି ପାଇଁ ବ୍ୟବସ୍ଥା? ଏକ୍ସାମ୍ପଲ କହୁଛି, ଗୋଟେ ହୋଟେଲକୁ ଗଲୁ, ବେଳେ ବେଳେ ଯାଉ କି ନାଇଁ ଆମେ ଲଞ୍ଚ କରିବା ପାଇଁ, ଡିନର କରିବା ପାଇଁ, ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଗଲୁ। ସେ ଯାଉ ଯାଉ ଭିତରେ ଲେଖା ଥିବ "Liquors not allowed and no smoking" ଲେଖା ଥିବ। ମାନେ ମଦ୍ୟପାନ ଏଇ ହୋଟେଲରେ କରିବାକୁ ହେବ ନାହିଁ ଆଉ ସ୍ମୋକିଂ କରିବା କଥା ନାହିଁ ବୋଲି ଲେଖା ଅଛି ବୋର୍ଡରେ। ଏବେ ଦେଖନ୍ତୁ, କାହାରି ପାଇଁ ଲେଖା ଅଛି? ଯେ ମଦ ପିଉଛି ତାର ପାଇଁ ଲେଖା ଅଛି ନା ଯଦି ମଦ ପିଏ ନାହିଁ ତ ତାର ପାଇଁ ଲେଖା ଅଛି? ଗୋଟେ ଲୋକ ଯାଇକି ବସିଲା ସେଠି, ବୋର୍ଡ ଦେଖିଲା, ଆରେ ରେ, ନୋ ସ୍ମୋକିଂ ପୁଣି, ନା ନା, ଏଠି ରହିବାଟା ହେବନି ବୋଲି ଉଠିକି ପଳେଇଲା ବୋଲ। ତାର ଅର୍ଥ କଣ? ଇଏ ସ୍ମୋକ କରିବା ଲୋକ ହୋଟେଲ ଯାଇକି ଆରାମରେ ବସିକି ଚା ପିଇ ପିଇକି ସ୍ମୋକ କରିବ ବୋଲି ଭାବିଲା ବେଳକୁ ନୋ ସ୍ମୋକିଂ ଥିଲା। ଆରେ ନା ନା, ଏଟା ଆମର ପାଇଁ, ଏ ହୋଟେଲ ଆମର ପାଇଁ ନାହିଁ ବୋଲି ଉଠି। ଯେଉଁମାନେ ପିଅନ୍ତି ସେମାନଙ୍କ ପାଇଁ ଲେଖା ଅଛି ବୋର୍ଡ। ମୁଁ ଯାଇକି ସେ ବୋର୍ଡ ଦେଖିକି ଯଦି ବ୍ୟସ୍ତ ହେଇଯାଇକି ଉଠି ପଳେଇଲି, ମାନେ ତାର ଅର୍ଥ କଣ? କାହାକୁ ଲାଗୁ ହୁଏ ସେ ବ୍ୟବସ୍ଥା? ଯେ କରୁଛି ତାକୁ ଲାଗୁ ହୁଏ। ଯେ କରୁନାହିଁ ସେ କାହିଁକି ସେ ବୋର୍ଡ ଦେଖି ଡରିଯିବ? ସେ ତ ଅଲରେଡି ତ ପିଉନାହିଁ, ସେ ଅଲରେଡି ପରଫେକ୍ଟ ପର୍ସନ। ଦେଖନ୍ତୁ, ବାଇବେଲରୁ ହିଁ ଗୋଟେ ପଦ ଦେଖ, ବଟ ସୁନ୍ଦର ଲାଗିବ। ବହୁତ ଖୁସି ହେଲି ସେଇ ପଦ ମୁଁ ଯେତେବେଳେ ଦେଖିଲି। ପ୍ରଥମ ତୀମଥି ପତ୍ରିକା, ଫର୍ଷ୍ଟ ତିମୋଥି 1 ଅଧ୍ୟାୟ 8 ପଦରୁ ଅଛୁ କି ଶରଣଦୀପ?
ଆଜ୍ଞା।
ହଁ।
କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ, ପୁଂମୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି, ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ।
Praise the Lord. କେତେ ସୁନ୍ଦର ଭାବେ ଦେଖ, ମୋ ପଟେ ଦେଖନ୍ତୁ। ଅବଶ୍ୟ ଆପଣମାନେ ଦୂତମାନଙ୍କର କଣ 10 ଯୁଗ ବିଷୟରେ ଶୁଣୁଛନ୍ତି, ଯେତେ ଆଜ୍ଞା କହୁଛନ୍ତି।
ଅବଶ୍ୟ ଆପଣମାନେ ସେ ନିଷ୍ପାପ ଯୁଗକୁ ଆସିନାହାନ୍ତି। ଦେଖନ୍ତୁ, ନିଷ୍ପାପ ଯୁଗ ଆଉ ବିବେକ ଯୁଗ, ଏ ଦିଟା ଭିତରେ ବ୍ୟବସ୍ଥା ନଥିଲା। ବିବେକ ଯୁଗ ଛାଡ଼ିଦେଲେ ଆଦମଙ୍କର ସୃଷ୍ଟି ପରେ ବ୍ୟବସ୍ଥା ନଥିଲା। ଆକ୍ଚୁଆଲି ମୋଶାଙ୍କର ସମୟରେ ବ୍ୟବସ୍ଥା ପରମେଶ୍ୱର ଦେଲେ। ତେବେ ଆଦମଙ୍କର ସମୟରେ ବ୍ୟବସ୍ଥା ନାହିଁ। ଆଦମଙ୍କ ସମୟରେ ଯଦି କାନୁନ ନାହିଁ, ନିୟମ କାନୁନ ତ ନଥିଲା ସେଠି ସେତେବେଳେ। କଣ ପାଇଁ ଦେଲେ ନାହିଁ? କଣ ପାଇଁ? ମାନେ ମୋର ପିଲାମାନଙ୍କୁ କଣ ପାଇଁ ବୋଲି ଭାବିଲେ ପରମେଶ୍ୱର? ଆରେ ମୁଁ ଯେମିତି ମୋର ପିଲା ସେମିତି, ଆଉ ମୁଁ ଯେତିକି ଫ୍ରି ସେ ସେତିକି ଫ୍ରି। ଭଲ ମନ୍ଦ ମୋ ସାମ୍ନାରେ ଥିଲେ ବି ମୁଁ ମନ୍ଦକୁ ବାଛିବି ନାହିଁ। That's ମୋର ଡିସିପ୍ଲିନ। ସେଇଟା ଶିଖାଇଲେ। ଆଉ ମୋର ପିଲା ବି ସେମିତି, ଭଲ ମନ୍ଦ ତାର ସାମ୍ନା ଦେଇ ରଖିଲେ ମଧ୍ୟ ମନ୍ଦ ବାଛିବନି, କାରଣ it's my DNA, automatically, genetically he will ignore the evil, bad things. ଏଟାକୁ ଶୈତାନ ଇଏରେ ନେଲା, ଆଡଭାଣ୍ଟେଜରେ ନେଇଗଲା। ଠିକ ଅଛି, ତ ଏଇଟା ମନେ ରଖନ୍ତୁ, ବ୍ୟବସ୍ଥା ଧାର୍ମିକ ଲୋକମାନଙ୍କ ପାଇଁ ଦିଆ ହେଇନି, ସମସ୍ତ ଦୁଷ୍ଟାଚାରୀ ଲୋକମାନଙ୍କ ପାଇଁ ଦିଆ ହେଇଛି। ଯେଉଁମାନେ ମର୍ଡର କରନ୍ତି ନାହିଁ, ଚୋରି କରନ୍ତି ନାହିଁ, ଚିଟିଂ କରନ୍ତି ନାହିଁ, କିଡନାପ କରନ୍ତି ନାହିଁ, ରେପ୍ କରନ୍ତି ନାହିଁ, ଠକିକି ଖାଆନ୍ତି ନାହିଁ, ସେମାନେ ଇଣ୍ଡିଆନ ପିନାଲ କୋଡକୁ ଦେଖିକି ଡରିବେ କି? ସେମାନେ କଣ ପାଇଁ ଡରିବେ? ଆରେ ଯେଉଁମାନେ କରନ୍ତି ସେମାନେ ଦେଖି ଡରିବା କଥା ନା। ଆଉ ଆମେ ଯାଉ ଯାଉ ବେଳେ ବେଳେ ଗୋଟେ କୋଟେସନ ଦେଖିଥିଲି ଫେସବୁକରେ, ଇଣ୍ଡିଆନ ପୋଲିସ, ଇଣ୍ଡିଆନର ପୋଲିସ ମାନଙ୍କର ଅବସ୍ଥା କଣ? ମାନେ ଇଣ୍ଡିଆରେ ପୋଲିସ ମାନଙ୍କୁ ଦେଖିଲେ ସିକ୍ୟୁର ଫିଲ୍ କରିବା କଥା, ନର୍ଭସ ଫିଲ୍ ବେଶୀ ହେଇଯାଉ ଆମେ। ସେଟା ଫରେନରେ ସେମିତି ହୁଏ ନାହିଁ। ଅଦର କଣ୍ଟ୍ରିଜରେ ପୋଲିସ ମାନେ ଆଖପାଖେ ଅଛନ୍ତି ବୋଲି କହିଲେ ଟିକେ ସିକ୍ୟୁର ଫିଲ୍ ଲାଗିବ ପଡେ, ଟିକେ ଚିନ୍ତା ନାହିଁ, ପୋଲିସ ମାନେ ଅଛନ୍ତି ପାଖରେ ବୋଲି। ଆମର ଇଣ୍ଡିଆରେ ସେମିତି ନାହିଁ। ପୋଲିସ ମାନେ ଅଛନ୍ତି ଦେଖିଲେ ମାତ୍ର ହାତ ଗୋଡ଼ ଥରିଯାଏ ଆମକୁ ବେକାରରେ, କାରଣ କେତେବେଳେ କୋଉ ବିଷୟରେ ଆମକୁ ପସେଇ ଦେବେ ଭିତରେ ଜଣା ନାହିଁ, କୋଉଟା ଡରାଇକି ଆମକୁ ପଇସା ଟାଣିବେ ଜଣା ନାହିଁ ଆମକୁ। ସେ ନର୍ଭସନେସ୍ ସେଟା, ହଁ କି ନାଇଁ? ତ ଜେନେରାଲ ନର୍ଭସନେସ୍ ଛାଡନ୍ତୁ, ଯାଉ ଯାଉ ଯାହାରି ଗାଡିରେ ଲାଇସେନ୍ସ ଅଛି, ଇନ୍ସୁରାନ୍ସ ଅଛି, କାଗଜ ପତ୍ର ଅଛି, ସବ ଡେଟ୍, ପଲ୍ୟୁସନ ସାର୍ଟିଫିକେଟ ସବୁ ଅଛି, ସେ ଯାଇକି ଆରଟିଓ କୁ ଦେଖିକି ଡରିବ କି ସେ? ଆମେ ଯାଉ ଯାଉ ଦେଖୁ କି ନାଇଁ, କେତେ ଗୁଡେ ଅଟୋ ବାଲା ଇଆଡେ ରହିଯାଏ, ସେ ବାଇକ୍ ବାଲା ଇଆଡେ ରହିଯାଏ, ସେ ଗାଡି ବାଲା ଇଆଡେ ରହିଯାଏ। ଆଜ୍ଞା କଣ ଚାଲିଛି ଆଜ୍ଞା ପଚାରୁଥିବେ। କଣ ପାଇଁ? ଜୀବନ ଠିକ ନଥିଲେ ହିଁ ଡରିବାର ଆରଟିଓ ବାଲାକୁ ଆଉ ପୋଲିସ ବାଲାକୁ। ଯାହାର ହେଲମେଟ ନାହିଁ, ଯାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ଯାହାର ସବୁ ଥାଇକି ଆମେ କାହିଁକି ଡରିବୁ? If we are perfect, we don't need any discipline, we don't need any law actually. Praise the Lord. ତ ଦେଖନ୍ତୁ, ଆମେ ସିଧା ଯିବା ଏଦେନ ଉଦ୍ୟାନରେ ଥିବା ବ୍ୟବସ୍ଥା ପାଖକୁ। ଆଦି ପୁସ୍ତକ 2 ଅଧ୍ୟାୟ 17 ପଦ। ଆଦି ପୁସ୍ତକ 2 ଅଧ୍ୟାୟ 17 ପଦରେ ପରମେଶ୍ୱରଙ୍କର କୋର୍ଟରୁ ବାହାରିଥିବା ଗୋଟେ ଭର୍ଡିକ୍ଟ, ଗୋଟେ ଘୋଷଣା, ଗୋଟେ ରୁଲ, ଗୋଟେ କାନୁନ ଗୋଟେ ବାହାରିଲା।
ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହି ଦିନ ନିତାନ୍ତ ମରିବ।
ବାସ୍, ଯେଉଁଦିନ ଏଇ ନିଷିଦ୍ଧ ଫଳ ଖାଇବ, ନିଷେଧ କରାଯାଇଥିବା ଫଳ ଖାଇଦେବ, ତୁମେ ନିତାନ୍ତ ମରିବ। ଆଜ୍ଞା, ଗୋଟେ କଥା ଜାଣିଛନ୍ତି? ଯେତେ ଜଣ ନରକରେ ଅଛନ୍ତି, ସେମାନେ ନରକରେ ପଡିକି, ନରକରେ ପୋଡିକି କଣ ଅନୁତାପ କରୁଛନ୍ତି ବୋଲୁଛନ୍ତି କି, ପ୍ରଭୁ କ୍ଷମା କରିଦିଅ? ନା। Hell is full of hatred of God. ପୁଣି ନରକ ସମ୍ପୂର୍ଣ୍ଣ ଭାବେ ପରମେଶ୍ୱରଙ୍କୁ ଘୃଣା କରିବା ଲୋକରେ ପରିପୂର୍ଣ୍ଣ। ପୁଣି why? ନରକରେ ପଡିକି ବି ସେମାନେ ଅନୁତାପ କରୁଛନ୍ତି କି? ନା, ସେମାନେ ଅନୁତାପ କରୁନାହାନ୍ତି। They hate God. ସେଥିପାଇଁ ମହାକ୍ଲେଶ କାଳ ବିଷୟରେ ପ୍ରକାଶିତ ବାକ୍ୟରେ ଆମେ ପଢିଲା ବେଳେ ଦେଖୁ କି ସେମାନେ ଏତେ ମହାମାରୀର କ୍ଷତିଗ୍ରସ୍ତ ହେଇକି ବି, ଏତେ ଏତେ ତାଡ଼ନା ଯନ୍ତ୍ରଣା ପାଇକି ବି, ଏ ଯେ 666 ମୁଦ୍ରା ବାଲା ପାଇକି ବି ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ବରଂ ପରମେଶ୍ୱରଙ୍କୁ ନିନ୍ଦା କଲେ ବୋଲି ଲେଖାଯାଏ। ଦ ସେମ୍ ଥିଙ୍ଗ ନା, ପୃଥିବୀ ଉପରେ ନରକ, ମହା 7 ବର୍ଷର ମହାକ୍ଲେଶ ମାନେ ଜିଅନ୍ତା ନରକ ବୋଲି କହିଲେ ଆପଣମାନଙ୍କୁ। ଠିକ ସେଇ ପ୍ରକାର ନରକ ପାତାଳ ଭିତରେ ବି ଆପଣମାନେ ଚିନ୍ତା କଲେ କି ସେ ଶେଷ ବିଚାରରେ, ଶ୍ୱେତ ସିଂହାସନର ବିଚାର, ଦ ହ୍ୱାଇଟ ଥ୍ରୋନ୍ ଜଜମେଣ୍ଟ ଯାହା ଲାଷ୍ଟ ହେବ, ସହସ୍ର ବର୍ଷ ଶାସନ ପରେ ଯାହା ହେବ ଶେଷ ବିଚାର ତାହା। ଶେଷ ବିଚାରରେ ବି ବାଇବଲ କହେ କି ଅଲରେଡି ଯେଉଁମାନେ ପାତାଳରେ ଅଛନ୍ତି, ସେମାନେ ମଧ୍ୟ ବାହାରିକି ବିଚାରିତ ହେବ ପୁଣି। ତାପରେ ସେଠି ବିଚାରିତ ହେଲା ପରେ ଅଗ୍ନିଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଇ ଦିଆଯିବ ପୁଣି। আর ଅଲରେଡି ପାତାଳରେ ଥିବା ଲୋକମାନଙ୍କୁ ଏଠିରୁ କାଢିକି ଆହୁରି ବିଚାର କରିକି ଆହୁରି ଅଲଗା କାହିଁକି ଟ୍ରାନ୍ସଫର କରାହଉଛି? ପ୍ରଶ୍ନ କଣ? ମାନେ ଅଲରେଡି ପାତାଳରେ ଥିବା ଲୋକମାନେ ଏଠରୁ କାଢିକି ଅଲଗା ଟ୍ରାନ୍ସଫର କରିଦେଲେ ହେଇଯାଇଥାନ୍ତା, ସେଟା ଛାଡ। ଏଠରୁ କାଢିକି ଆହୁରି ବିଚାର କାହିଁକି କରାହେବ? ଅଲରେଡି ପାତାଳରେ ଥିବା ଲୋକମାନଙ୍କୁ କାହିଁକି ଆହୁରି ବିଚାର କରାହେବ? Answer simple. Already ଯେତେ ଜଣ ପାତାଳରେ ଅଛନ୍ତି, ସମସ୍ତେ ପ୍ରଭୁଙ୍କୁ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, ରାଗୁଛନ୍ତି, ଗାଳି କରୁଛନ୍ତି। କଣ ପାଇଁ? ମାନେ ସେମାନେ ମାନୁନାହାନ୍ତି କି ସେମାନଙ୍କର ଭୁଲ ଏଠି ପାତାଳକୁ ଯିବାଟା। କାରଣ ଶୈତାନ ସେମିତି ସେଟ୍ କରିଛି ସେମାନଙ୍କୁ। ପାତାଳରେ କେତେ ମିଟିଂ ହେବ ଜଣା ନାହିଁ ନା, ସପ୍ତାହକୁ ଥରେ ଏମିତି ଗୋଟେ ସଭା ବସାଇଥାଏ ଶୈତାନ। ବସେଇକି କହେ, ଲୋକମାନେ ଶୈତାନକୁ ଗାଳି, ତୋର ଲାଗି ଏମିତି, ତୋର ଲାଗି। ଶୈତାନ, ମୁଁ କଣ କରିଲି ଭାଇନା? ଏ ଫଳ ଖାଇଲେ ମରିବ ବୋଲି ମୁଁ କହିଲି କି? ପରମେଶ୍ୱର ପରା କହିଲେ। ସେ କହିନଥାନ୍ତେ ତ ତମେ ଫ୍ରି, ମୁଁ ଫ୍ରି। କିଏ କରିଲା? ମୁଁ ବି ତ ଦୁଇଟି ପାତାଳରେ ଅଛି, ମୁଁ ବି କ୍ଷତିଗ୍ରସ୍ତ ଲୋକ। I am also a victim. ତମେ ବି ଭିକ୍ଟିମ। ଆଉ ଆମେ ମିଶିକି ରହିବା ନା। ଆଉ ସମସ୍ତେ ଶୈତାନର ସପୋର୍ଟରେ। ହଁ, ଠିକ କହିଲେ, ପରମେଶ୍ୱର ସେ ବ୍ୟବସ୍ଥା ଦେଇନଥାନ୍ତେ, ଆମେ ହାରିଥାନ୍ତୁ। ମୁଁ କହିଲି କି ଫଳ ଖାଇବାକୁ ଯଦି ମନା ଥିଲା ତ ରଖିବାର କାହିଁକି ବୋଲି କହିଲା। ଅନେକ ଲୋକ ଖ୍ରୀଷ୍ଟିଆନ ମାନଙ୍କର ମୁଣ୍ଡରେ ବି ସେଇଟା ଅଛି, ଫଳ ଯଦି ଖାଇବାକୁ ମନା, ରଖିବାଟା କାହିଁକି ହେଲେ? ଲୋକମାନେ କହନ୍ତି, ଯଦି ଖାଇବାକୁ ମନା ତ ପ୍ରଭୁ ବନାଇଲେ କଣ ପାଇଁ? ଆଜ୍ଞା, ଜଗତରେ ବିଷ ବି ଅଛି, ବନାଇଲେ ବୋଲେ ଖାଇ ପକାଇବ କି? ଖାଅ ତ ହେଲେ, ଯାଇ ଖାଇଦିଅ ହେଲେ। ବିଷ ଫଳ ଅଛି, ବିଷ ଫୁଲ ଅଛି, ବିଷ ପତ୍ର ବି ଅଛି ଆଜ୍ଞା, ଖାଉନାହାନ୍ତି? ବିଚିତ୍ର ଲୋକମାନେ। ଛେଳି କୁକୁଡ଼ା ପ୍ରଭୁ ବନାଇଲେ ବୋଲି କାଟି ଖାଉଛୁ, ଚିକେନ ମଟନ ଖାଉଛୁ ବୋଲି। ସାପ ବିଛା ବି ବନାଇଛନ୍ତି, କାଟି ଖାଉନାହାନ୍ତି? ଲୋକମାନେ ବୁଦ୍ଧି ଦେଖ, ବନାଇଛ, ନ ବନାଇବାର ଥାନ୍ତ ନା ଆଉ। ହଁ ବାବୁ, ତମର ବୁଦ୍ଧି ପ୍ରଭୁ ଜାଣିଲେ ନେଇ ବନାଇଦେଲେ, କଣ କରିବା, ଭୁଲ ହେଇଗଲା, ଆଉ କଣ କହିବ ନହେଲେ। ତ ଏଦେନ ଉଦ୍ୟାନରେ ଏଇ ଘୋଷଣା ଦେଖନ୍ତୁ, ଯେଉଁ ଦିନ ଏଇ ଫଳ ଖାଇବ ସେହି ଦିନ ନିତାନ୍ତ ମରିବ। Ye shall surely die. ନିତାନ୍ତ, ଇଂରାଜୀରେ surely die. Surely means truly, ସତରେ ମରିବ ବୋଲି। ସତ, ପରମେଶ୍ୱର ଯାହା କହନ୍ତି ସତ କହନ୍ତି, ସତରେ ମରିବ। ଓକେ, ପ୍ରଭୁ ଘୋଷଣା କରିଦେଲେ, ରାଇଟ? ବ୍ୟବସ୍ଥା ନଥିବା ଯୁଗ ବୋଲି କହିଦେଇଥାଉ, କିନ୍ତୁ ଆକ୍ଚୁଆଲି ଏଦେନ ଉଦ୍ୟାନର ବ୍ୟବସ୍ଥା ଏଟା। Okay, there was a law as soon as the innocence period started. Adam ହବାଙ୍କୁ ସୃଷ୍ଟି କରୁ କରୁ ପ୍ରଭୁ କହିଲେ, ବ୍ୟବସ୍ଥା ଦେଲେ ସେଠି, ଫଳ ଖାଇବ ନାହିଁ। କଣ ପାଇଁ ଖାଇବ ନାହିଁ? ମରିବ। ମରଣ, what is that? ସେତେବେଳକୁ ଆଦମ ହବା ମରଣ କଣ ଜାଣିନାହାନ୍ତି। ଏ ଭିତରେ ଶୈତାନ ପ୍ରବେଶ କଲା ଆଉ ଶିଖାଇଲା। ମୁଁ ସବୁବେଳେ ପଚାରିଥାଏ, ବାଇବେଲର ପ୍ରଥମ ପ୍ରଶ୍ନ କଣ? ହେ ଆଦମ, ତୁମେ କେଉଁଠାରେ ବୋଲି କହୁ ଦିଅନ୍ତୁ ଲୋକମାନେ। ଗୀତ ବି ଅଛି ବୋଧେ। ପ୍ରଥମ ପ୍ରଶ୍ନ, ନା, ପ୍ରଥମ ପ୍ରଶ୍ନ ପରମେଶ୍ୱରକୁ ନୁହେଁ ଆଗେ, ପରମେଶ୍ୱର ଖୁଦ ଗୋଟେ ଉତ୍ତର ଅଟନ୍ତି। He is the answer of every question. ସେ କୁଆଡେ କ୍ୱେଶ୍ଚନ ଆରମ୍ଭ କରିବେ? The first question was not made by God. The first question was made by Satan. ସେ ଆସି କଣ କହିଲା? ଏହା କି ସତ୍ୟ ଗୋ ନାରୀ, ଏ ମ୍ୟାଡମ, सच्ची बोले क्या? କଣ सच क्या था? ଯେଉଁଦିନ ଫଳ ଖାଇବ ସେଦିନ ମରିବ। ଇଏ ଆସି କଣ କହିଲା? ତମେ ଜମା ମରିବ ନାହିଁ।
तुम बिल्कुल नहीं मरोगे। ତ ଏଠାରେ ଭଲ ମନ୍ଦ ଦିଟା ରହିଲା ଆଜ୍ଞା, ସତ୍ୟ ଅସତ୍ୟଦାୟକ ଫଳ। ସତ୍ୟ କଣ? ମରିବ। ଅସତ୍ୟ କଣ? ମରିବ ନାହିଁ। ଆମେ ସତ୍ୟ କହୁଛେ, ଏ ପାପ କଲେ ନରକ ଯିବ। ଆଉ ଗୋଟେ ଶିକ୍ଷା ବାହାରିଲା ନା, ଏଟା ନରକ ଯିବନି, ପ୍ରଭୁ କ୍ଷମା କରି ସାରିଲେ। ଏବେ ବି ଫଳ ପାଖରେ ଅଟକିଛନ୍ତି ସବୁ ଖ୍ରୀଷ୍ଟିଆନ ମାନେ, ସେ ଗଛ ପାଖରେ। कुछ लोग मना कर रहे हैं, कुछ लोग चलेगा बोल रहे हैं। ନା ମ, ଏମିତି କହେ ନାହିଁ ବାଇବେଲ। ନା ମ, ପରମେଶ୍ୱର ଏମିତି କି ଏତେ କଠିନ କି? ଶୈତାନ କଠିନ ଲୋକ, ପରମେଶ୍ୱର ବହୁତ କୋମଳ ହୃଦୟ ଲୋକ। कितना घुमा रहा है शैतान, देखो तो। ସେ ତ ମନା କଲେ, ଇଆଡେ ଖୁଆଉଛି ଇଏ। ଆରେ, ପରମେଶ୍ୱର ନିଜେ ମନା କରିବା ଫଳ ଗୋଟେ ଅଛି ବୋଲି କହିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ହେଲେ କଣ କହିବୁ? ଏ ତମେ କହିବ କି? ତମେ କହିବା କଥା କି ଏଟା ପ୍ରଭୁ, ଏଟା ମନା, ଏଟା ଖାଇଲେ ମରିବ ବୋଲି ତମର ପାଟିରେ କହିଲେ ହେବ କି ପ୍ରଭୁ? ତୁମେ କଣ କହିବା କଥା? ତୁମେ ଖାଇଲେ ବି ଚଳିବ, ମୁଁ ତ ଅଛି ନା ବଞ୍ଚାଇବା କହିଲା କହିବା କଥା ନା। ଆଉ ତମର ମୁଖରେ ଏମିତି କଥା ଭଲ ଲାଗୁନି ପ୍ରଭୁ ବୋଲି କହିଦେଇଥାନ୍ତୁ ବୋଧେ ଆମେ। आपके मुंह से ये सब बातें शोभा नहीं देता प्रभु। ହଁ, ଆମେ ଲୋକମାନଙ୍କୁ ଡରାଇବା କଥା କି ଖାଇଲେ ମରିବରେ, ମାରିବିରେ ବୋଲି। ତମେ ବି ସେମିତି କହିବ କି କ୍ଷମାକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଆଉ ତମେ ସହିଷ୍ଣୁକାରୀ ପରମେଶ୍ୱର ବୋଲି ଟେକି ଦେଲେ ପ୍ରଭୁ କଣ ଫୁଲିଯିବେ ବୋଲୁଛନ୍ତି କି? ବ୍ୟବସ୍ଥା is ବ୍ୟବସ୍ଥା। एक्चुअली ପ୍ରଭୁ ଆଦମ ହବାକୁ ବିଶ୍ୱାସ କଲେ, he believed them. बच्चों को पर विश्वास करना जरूरी है। ଚକୋଲେଟ ରଖିକି, ଆଇସ୍କ୍ରିମ ଫ୍ରିଜରେ ରଖିକି, ଚକୋଲେଟ ଫ୍ରିଜରେ ରଖିକି ଚାବି ପକାଇକି ବୁଲୁଛୁ ମାନେ ତାର ଅର୍ଥ କଣ? ପିଲାମାନଙ୍କ ଉପରେ ଆମର ଭରସା ନାହିଁ ବୋଲି। ହଁ, ଚକୋଲେଟ ଆଣିଛୁ, ଆଇସ୍କ୍ରିମ ଆଣିଛୁ, କୋଲ୍ଡ ଡ୍ରିଙ୍କ ଆଣିଛୁ, ଫ୍ରିଜରେ ରଖିଛୁ, କିଛି ଫ୍ରିଜ ଚାବି ପକାଇକି ମା ଧରିକି ବୁଲୁଛି। କଣ ପାଇଁ କହ ତ? ଆକୁ ବିଶ୍ୱାସ ନାହିଁ ବୋଲି। କେତେବେଳେ ମା ଶୋଇଲା ବେଳେ ଯାଇ ଖାଇଦେବ। ଖାଇଲେ ଏତିକି ଟିକେ ଖାଇବ କି ପୁରା ଗିନା ପୁରା ଚାଟି ରଖିଦେଇଥିବ ସେଠି। କିଏ ଖାଇଲା ମୁଁ ଜଣା ନାହିଁ, ବିଲେଇ ଆସିଲେ ନା କିଏ କାଉ ଆସିଲେ। ତ ସେମିତି ବିଶ୍ୱାସ ନଥିଲେ ହିଁ ଚାବି ପକାଇବାର। କିନ୍ତୁ ପରମେଶ୍ୱର ସେ ଗଛକୁ ମୁଁ ଭାବୁଥାଏ ବେଳେ ବେଳେ, ମୁଁ ଯଦି ପରମେଶ୍ୱର ହେଇଥାନ୍ତି, ସେ ଯୋଉ ନିଷିଦ୍ଧ ଫଳର ଗଛ ଚାରିଆଡେ କରେଣ୍ଟ ଲଗେଇ ଦେଇଥାନ୍ତି, ସେ ଛୁଇଁଲେ ସକ୍ ମାରିଥାନ୍ତା। ଦନ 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 ଦନ। ନାଇଁ, ପ୍ରଭୁ ମନା କଲେ, ପ୍ରଭୁ ମନା କଲେ, ଛୁଇଁବା ନାହିଁ। କାହିଁକି ପ୍ରଭୁ ସେମିତି ସିକ୍ୟୁରିଟି ଦେଲେ ନାହିଁ ସେ ଗଛକୁ? ଗଛ ଅପେକ୍ଷା ସେ ଆପଣ ପିଲାକୁ ବଡ ବୋଲି ଭାବିଲେ। ତାଙ୍କ ପିଲାମାନଙ୍କୁ ବିଶ୍ୱାସ କଲେ। God believes. Brother, ଗୋଟେ କଥା କହିବି ନା, ଏଇ ଡବଲ ଟ୍ରାନଜାକ୍ସନ ଟା ମନେ ରଖନ୍ତୁ। God loves us and we are here to love him. ସେ ଆମକୁ ପ୍ରେମ କଲେ ଆମେ ତାଙ୍କୁ ପ୍ରେମ କରିବା। ସେ ସ୍ୱର୍ଗ ଛାଡ଼ିଦେଲେ ଆମେ ଜଗତ ଛାଡ଼ିଦେବା ତାଙ୍କୁ। ସେ ଯେମିତି ପବିତ୍ର, ଆମେ ସେମିତି ପବିତ୍ର ରହିବା କଥା। ଓକେ, ଆଉ ଗୋଟେ କଣ ପଏଣ୍ଟ ମନେ ପଡିଥିଲା, ରାଇଟ? ସେ ଆମକୁ, ଆମେ ତାଙ୍କୁ ବିଶ୍ୱାସ କରୁଛୁ, ସେ ଆମକୁ ବିଶ୍ୱାସ କଲା ଭଳି ରହିବା କଥା ନା। ଆଉ ତ ଦୁଇ ପଟ ଥିବ ଏଇଟା। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ବଢିଆ। प्रभु तुमको विश्वास करते हैं क्या? आपको भी विश्वास करते हैं क्या ପ୍ରଭୁ? ଆମ ଉପରେ ଭରସା ଅଛି କି ତାଙ୍କୁ? ଏ ମତେ ଛାଡିବନି, ଦୁନିଆ ବର୍ବାଦ ହେଇଯାଉ, ଏ ତ ଛାଡିବନି ମତେ ବୋଲି କହିପାରିବେ କି ମତେ ପ୍ରଭୁ? ଆଦମ ହବାକୁ ସେ ଏମିତି ପ୍ରେମ କଲେ। He believed them, my children. अरे, मैं यकीन न करूंगा तो कौन करेगा मेरे बच्चों को? ସେଥିପାଇଁ ସିକ୍ୟୁରିଟି ଦେଇନାହାନ୍ତି ଗଛକୁ। କଥାରେ ଗୋଟେ ନା ବାବୁ, ଖାନା, ବାସ୍ ସେତିକି ଖାନା କହିଦେଲେ ମରିବୁ, ଦେଖ ଜାଗ୍ରତ। Why didn't God secure the tree? କାହିଁକି ଯେତେ ଦୂତ ମାନଙ୍କୁ ଜଗୁଆଳି କରି ରଖିଲେ, ଦେଖ ଖାଇବ, ଦେଖ ଖାଇ ହାତ ଲଗେଇଲେ ବଜେଇ ଦେଇଥା ବାଡି ଗୋଟେ ଧରିକି ବୋଲି ଦୂତକୁ ଜଗେଇଲେନି କାହିଁକି? ନା, let them be free, ଆରାମସେ ରହନ୍ତୁ। ଆମକୁ ବାନ୍ଧି ଦେବ ପରମେଶ୍ୱର ନୁହନ୍ତି ଆଜ୍ଞା, ଆମର ଫ୍ରିଡମ ଚାହିଁବା ପରମେଶ୍ୱର ସିଏ। ଆଉ କେତେବେଳେ ଫ୍ରିଡମ ମିଳିବ? If you choose right, Father will never doubt you. ପୁଅ ମଦୁଆ ଲୋକ, ପୁଅ ଜୁଆରି ଲୋକ, ପୁଅ ଚୋର ଲୋକ ଯଦି ହେଇଥିବ ଘରେ, କୋ ବାପା ଆଲମାରିର ଚାବି ରଖିକି ଯିବ କୁହନ୍ତୁ ତ? କୋ ବାପା ମା ଆଲମାରି ଗୋଦରେଜର ଚାବି ରଖିକି ବାହାରକୁ ଯିବେ କୁହ ତ? ଚାବି ଲଗେଇକି ପଳେଇଲେ ମାନେ ଏ ଚୋର ଲୋକଟା, ମୋର ପୁଅଟା ବେକାରିଆଟା, ସେ ଜୁଆରିଟା, ମଦୁଆଟା ଖାଇଦେବ ଇଏ ପଇସା, ସେ ବିକିଦେବ ସୁନା ସବୁ, ସେଟା ବି ମଦ ପାଇଁ ବୋଲି। ପୁଅ ଯଦି ଯୋଗ୍ୟବନ୍ତ, ପୁଅ ଯଦି ଭଲ, ଡିସେଣ୍ଟ ପର୍ସନ, ଡିସିପ୍ଲିନ୍ଡ ପର୍ସନ, ତ ଘର ସାରା ପୁଅର ହାତରେ ଦେଇକି ମା ବାପା ବାହାରକୁ ଯାଇକି ଆସିବେ। ବାବୁ ଦେଖତା, ଘର ଦେଖତା, ଝିଅରେ ଘର ଦେଖତା ଟିକେ। अरे, हम अगर सही लोग हैं तो प्रभु काहे कि हमको बांध के रखेंगे? ବିଶ୍ୱାସ ହରାଉଛୁ ଆମେ। यहाँ पॉइंट हमारी विश्वास पर प्रभु के प्रति नहीं है, प्रभु का विश्वास हमारे प्रति है। ଆୟୁବ ବିଷୟରେ ଶୈତାନ କଣ କହିଲେ? କଣ ଜାଣିଛ ତାଙ୍କ ବିଷୟରେ? ପ୍ରଭୁ କହୁଛନ୍ତି, ମୋର ପୁଅ ଆୟୁବ ସରଳ, ନମ୍ର, ଭକ୍ତ। କେତେ ସାହସରେ ଛାତି ଫୁଲିଲା ପରି ପ୍ରଭୁ ଆମ ବିଷୟରେ ଜଣାଇଲା ବେଳକୁ ଶୈତାନକୁ, ଶୈତାନ ଉଲ୍ଟା ଆସିକି ତମେ କଣ ଜାଣିଛ ସେମାନଙ୍କର କାହାଣୀ ସବୁ ବୋଲଥିବ ଉଲ୍ଟା। ଓକେ, ରାଇଟ, ପଏଣ୍ଟ କୁ ଆସୁଛି। ପଏଣ୍ଟ କଣ ମାନେ, ଯେଉଁଦିନ ଏଇ ଫଳ ଖାଇବ ସେଦିନ ନିତାନ୍ତ ମରିବ। ଯୋଉ ଘୋଷଣା ପ୍ରଭୁ କଲେ, ଆମେ ଜାଣିବା ଦରକାର ମରଣ କଣ। ଆମର ପଏଣ୍ଟ, ଆମର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା କି ଆମର ପରିତ୍ରାଣ ପାଇଁ ରକ୍ତର ଆବଶ୍ୟକତା କଣ ପାଇଁ ପଡିଲା? ସେଇ ପଏଣ୍ଟ ମନେ ରଖନ୍ତୁ। ଓକେ, ଏବେ ଦ୍ୱିତୀୟ ପ୍ରଶ୍ନ ଆସୁଛି, ମରଣ ମାନେ କଣ? What is death? ମୃତ୍ୟୁ। ପ୍ରଭୁ କହିଲେ, ଯେଉଁ ଦିନ ଖାଇବ ସେଇ ଦିନ ମରିବ। ଶୈତାନ ଆସି କଣ କହିଲେ? ତମେ ମରିବ ନାହିଁ, ମୁଁ ତ କହୁଛି ଆଉ ମୁଁ ଜାଣିଛି ତ। ଆଉ ସତରେ କୁହନ୍ତୁ, ଫଳ ଖାଇଲା ପରେ ଆଦମ କେତେ ବର୍ଷ ବଞ୍ଚିଲା? ଅବଭିୟସଲି 930 ବର୍ଷ ବଞ୍ଚିଲା। ସବୁଦିନ ଆସିକି ଶୈତାନ କଣ କହିଥିବ? ମୁଁ କହିଲି ନାହିଁ, ମୁଁ କହିଲି ନାହିଁ, ମୁଁ କହିଲି ନା ମରିବ ନାହିଁ ବୋଲି, ଦେଖନା ଦେଖନା। ବାଧ୍ୟରେ ଶୈତାନକୁ ବିଶ୍ୱାସ କରିବ ନା ଆମେ ଆଉ ପରମେଶ୍ୱରଙ୍କୁ ନିନ୍ଦା କରିବୁ? ସେ ମିଛ କହିଲେ ଆମକୁ ମରିଯିବ ବୋଲିଲା ବେଳକୁ ନା, ଉଲ୍ଟା ଆମର ଆଖି ଖୋଲିଗଲା, ଆମେ ନିଜକୁ ପୁରା ଚିହ୍ନି ପାରିଲୁ, ଆମର ପାୱାର୍ସ କଣ ଚିହ୍ନି ପାରିଲୁ। ତ ଆଦମ ମରିଲା କି ନାହିଁ ଆଜ୍ଞା? ମରଣ ଆଦମ 930 ବର୍ଷ ପରେ ମରିଲା ଅବଶ୍ୟ ଯେ, ମରଣ ମାନେ ତାହା ନୁହେଁ। କୋଟା ମରଣ ମାନେ ମରିଯିବାଟା ନୁହେଁ। ଆକ୍ଚୁଆଲି ଶୁଣନ୍ତୁ, ମରଣ କଣ ଜାଣିବାକୁ ହେଲେ ଆମେ ପ୍ରଥମେ ଜାଣିବା ଦରକାର କି ଜୀବନ ମାନେ କଣ। ମରଣର ଅପୋଜିଟ ହେଲା ଜୀବନ କି ନାହିଁ? ଜୀବନ କଣ? ଜୀବନ କଣ ବୋଲି କହିବା ଅପେକ୍ଷା ଜୀବନ କିଏ ବୋଲି କହିବା କଥା। ଜୀବନ ଅଟନ୍ତି ଈଶ୍ୱର। God is life. Okay, ତ ସେଇ ହିସାବରେ ତୁଳନା କରିକି ଦେଖ, ମରଣ ମାନେ କଣ? ମରଣ ମାନେ ଜୀବନରୁ ଡିସକନେକ୍ଟ ହେବା, ଅର୍ଥାତ୍ ଈଶ୍ୱରଙ୍କ ଠାରୁ କଟିଯିବା, କନେକ୍ସନ କଟିଯିବାଟା ହିଁ ମରଣ ଅଟେ। ତ ପ୍ରଥମ ମରଣ କଣ ମାନେ ଈଶ୍ୱରଙ୍କ ଠାରୁ ସମ୍ପର୍କ କଟିଗଲା ତ that is dead. ମୋବାଇଲରେ ବ୍ୟାଟେରୀ ସରିଗଲା ତ ବ୍ୟାଟେରୀ ଡେଡ୍। ଲ୍ୟାଣ୍ଡଲାଇନ ବେଳକୁ ଲାଇନ କଟିଗଲେ କଣ କହୁ? Phone is dead. Connection କଟିଗଲେ it's called dead, that is death. Bible ହିସାବରେ ପ୍ରଥମ ମରଣ ହେଲା ଈଶ୍ୱରଙ୍କର ସମ୍ପର୍କରୁ କଟିଯିବା। ଓକେ, ଆଦମ ହବାଙ୍କର ଶରୀରର ସ୍ପେଶାଲିଟି ଜାଣିଥିଲେ ତ, ଜାଣିଛନ୍ତି ତ ଆପଣମାନେ? ଏଦେନ ଉଦ୍ୟାନରେ କେବେ ଅନ୍ଧାର ହେଉନଥିଲା। ଯଦ୍ୟପି ଦିବସ ରାତ୍ରି ହେଉଥିଲା, ପୃଥିବୀ ସୂର୍ଯ୍ୟାସ୍ତମୟ ସୂର୍ଯ୍ୟ ଉଦିତ ହେଉଥିଲା, ସନରାଇଜ ସନସେଟ ହେଉଥିଲା ପୃଥିବୀରେ, ସୂର୍ଯ୍ୟ ଯେହେତୁ ଥିଲା ଯେହେତୁ। କିନ୍ତୁ ଏଦେନ ଉଦ୍ୟାନରେ there was no never night, darkness ନଥିଲା। ୱାଇ? ଆଦମ ହବାଙ୍କର ଦୁଇ ଜଣଙ୍କର ଶରୀରର ତେଜ ଯୋଗୁ, ଗୌରବର ଶରୀର ଥିଲା ଯେ। ତ ଯେତେବେଳେ ସେମାନେ ପାପ କଲେ, ଈଶ୍ୱରଙ୍କର ସମ୍ପର୍କରୁ ଯେତେବେଳେ କଟିଗଲେ, ଲାଇଟ ଟା ଡିଫ୍ୟୁଜ ହେଇଗଲା, ବନ୍ଦ। ଯୋଉଠି ଲାଇଟିଂ ନାହିଁ ସେଠି ତ ଅନ୍ଧାର, ଆଉ ଇଟ ବିକମ୍ ଡାର୍କ, ଡାର୍କନେସ୍। ଯେତେ ହାଇଲୋଜେନ ବ୍ୟବହାର କରନ୍ତୁ, ଯେତେ ଲାଇଟ ବ୍ୟବହାର କରନ୍ତୁ, ଯେତେ ଲାଇଟିଂ ଥାଉ, ଯେତେବେଳେ କନେକ୍ସନ କଟିଯାଏ ପ୍ରିୟମାନେ, ତ ଯେତେ କଷ୍ଟଲି ହାଲୋଜେନ ହେଲେ ବି, 10,000 ଟଙ୍କାର ହାଲୋଜେନ ହେଲେ କି ଲାଭ? You need the power supply. Connection. କୋଉ କୋଉ ବଲ୍ବ ହଠାତ୍ ଫ୍ୟୁଜ ହେଇଯାଏ, କଳା ଯେତେବେଳେ ଫ୍ୟୁଜ ହୁଏ ବଲ୍ବ କି ହାଲୋଜେନ କି ଟ୍ୟୁବ ଲାଇଟ, ନହେଲେ ସେ ସିଏଲଏଫ ବଲ୍ବ କି ଏଲଇଡି ବଲ୍ବ ଫ୍ୟୁଜ ହେଇଗଲେ କଳା, black. What is darkness? Absence of light is darkness. ଯୋଉଠି ଜ୍ୟୋତି ନାହିଁ, ସେଇଠାରେ ଅନ୍ଧାର, ଅନ୍ଧକାର। ଯୋଉଠି ଜୀବନ ନାହିଁ, ସେଇଠାରେ ମୃତ୍ୟୁ, ମରଣ। ତ ଯେଉଁ ଦିନ ଫଳ ଖାଇଲା, ସେଇ ଦିନ ମରିଗଲା, କାରଣ ଈଶ୍ୱରଙ୍କର ସମ୍ପର୍କରୁ କଟିଗଲା। ତାପରେ ସେ 930 ବର୍ଷ ବଞ୍ଚୁ କି 2000 ବର୍ଷ ବଞ୍ଚୁ, कुछ फर्क पड़ेगा नहीं। ପରମେଶ୍ୱର ଦୃଷ୍ଟିରେ ସେ ମୃତ ଅଟେ, वो मरा हुआ है। ସେଥିପାଇଁ ବାଇବଲ କହେ, ତୁମ୍ଭେମାନେ ତୁମ୍ଭମାନଙ୍କର ପାପ ଅପରାଧରେ ମୃତ ଥିଲ। ଯେତେ ଜଣ ଲୋକ ଜଗତରେ ଦେଖାଯାଉଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇନାହାନ୍ତି, ସେମାନଙ୍କୁ ସ୍ୱର୍ଗ କୋଉ ଦୃଷ୍ଟିରେ ଦେଖୁଛି? ଜମ୍ବି, ଜମ୍ବିସ୍ ଜାଣିଛ? ଜମ୍ବିସ୍ ଆଜିକାଲି ବେଶୀ ହଲିଉଡ ପିକ୍ଚର ମାନଙ୍କ ଦ୍ଵାରା ଏଇ ନାମଟା ବେଶୀ ହାଇଲାଇଟ ହେଇଗଲା। କିନ୍ତୁ ମୁଁ 97, 98 ସେ ସମୟରେ ହିଁ ଜମ୍ବିସ୍ ବିଷୟରେ ପଢୁଥିଲି, ୱାର୍ଲଡ ଫେମସ ମିଷ୍ଟ୍ରିସ୍ ଗୋଟେ ବହିରେ। ତ ଜମ୍ବିସ୍ ମାନେ ମୃତ ଲୋକ ହିଁ ବୁଲୁଥିବ। ଏ ଯେ ଆଫ୍ରିକାରେ ଗୋଟେ କଲ୍ଟ ଅଛି, ଭୁଡୁ କଲ୍ଟ ବୋଲି କୁହନ୍ତି। କ୍ଷୁଦ୍ର ଗୋଟେ ମନ୍ତ୍ର ତନ୍ତ୍ର ବିଦ୍ୟା, ଗୁଣିଗାରେଡି ବିଦ୍ୟା। ସେମାନଙ୍କ ପାଖରେ ଏମିତି ଗୋଟେ ବିଦ୍ୟା ଅଛି କି ଗୋଟେ ଲୋକ ମରିଗଲେ ତାକୁ ପୋତି ଦେଲା ପରେ ଗୋଟେ ଦିନ ପରେ ଜଣେ ସେ ଇଏ ଗୁଣୀ ଲୋକ, ଇଏ ତାନ୍ତ୍ରିକ ଯାଇକି ଲୁଚି ଲୁଚି ସେ ଶବକୁ ବାହାର କରିକି ତାକୁ କେମିତି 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 ପୂଜା କରିକି ତା ଭିତରେ ଅଲଗା ଗୋଟେ ସ୍ପିରିଟକୁ ପ୍ରବେଶ କରାଇକି ତାକୁ ଠିଆ କରିଦିଏ। ବଡିଟା ଡେଡ, ଡେଡ ବଡି, କିନ୍ତୁ ଭିତରେ ଅଲଗା ଗୋଟେ ସ୍ପିରିଟକୁ ଡାକିକି ଠିଆ କରିଦେବ। ଏବେ ଇଏ କଣ କରିବ ମାନେ, ଯେହେତୁ ତାନ୍ତ୍ରିକ ପାଖରେ ଶକ୍ତି ଅଛି, ଆମେ ସେ ସ୍ପିରିଟ, ସେ ଦୁଷ୍ଟାତ୍ମାର କଥା ମାନିବାକୁ ପଡିବ। ରେ, ସେ ବସ୍ତା ଯାଇକି ଏଠି ରଖିଦେ ବୋଲେ ଯାଇକି ବସ୍ତା ରଖିଦେଇଥିବ। ଖାଲି ଏମିତି ଦେଖୁଥିବ, ଖାଲି ଡେଡ ତ, ଆଉ ଦୃଷ୍ଟି ନାହିଁ ତାର, ଖାଲି ସ୍ପିରିଟ ଟା ବଡିକୁ ୟୁଜ କରୁଛି। ପରେ ମାସେ 2 ମାସ ପରେ ତାର ସାଙ୍ଗସାଥି ମାନେ, ତାଙ୍କର ଘର ଲୋକ ଦେଖିବେ, ଆରେ ମୋର ମାମୁଁ କଣ ଏଠି ଠିଆ ହେଇଛି? ଆମେ ତ ପୋତି ଦେଇଥିଲୁ। ଆରେ ଆମର ଭାଇନା କଣ ଏଠି? ଭାଇନା ଭାଇନା ଡାକିଲେ ବି ନା, ଏମିତି ଥିବ ତ, ଆଉ ଶୁଣିବ ନାହିଁ, ଦେଖିବ ନାହିଁ, ଖାଇବ ନାହିଁ, ଭୋକ ଲାଗିବ ନାହିଁ ତାକୁ, ଓକେ, ହାଲିଆ ବି ହେବ ନାହିଁ, କାରଣ ସେ ଗୋଟେ ସ୍ପିରିଟ ତାର ବଡିକୁ ୟୁଜ କରୁଛି। ତ ଏମିତି କେତେ ଜଣଙ୍କୁ ବ୍ୟବହାର କରନ୍ତି ତାନ୍ତ୍ରିକ ମାନେ କାମ କରିବା ପାଇଁ। ଏମାନଙ୍କୁ ଦରମା ଦେବା ଦରକାର ନାହିଁ, ଆଉ ଏମାନଙ୍କୁ ଖୁଆଇବା ପାଇଁ ଦରକାର ନାହିଁ। ଏମାନେ ହାଲିଆ ହେବେନି, 24 ଘଣ୍ଟା କାମ କରିପାରିବେ। ତ ସେମିତି ଗୋଟେ ତାନ୍ତ୍ରିକ ଠିକ ସେଇ ପ୍ରକାର people are living dead bodies now. ପରମେଶ୍ୱରଙ୍କ ଦୃଷ୍ଟିରେ ମୃତ ଲୋକ। ଲୋକମାନେ କହିପାରେ, ମୁଁ ବଞ୍ଚିଛି, ଦେଖାଯାଉନି କି, ଦେଖାଯାଉନି କି? ଆରେ ଯାହାଙ୍କ ଠାରେ ପରମେଶ୍ୱର ନାହାନ୍ତି, ସେମାନଙ୍କ ଠାରେ ଜୀବନ ନାହିଁ। 30 ବର୍ଷ ହଉ ତମର, 50 ବର୍ଷ, क्या फर्क पड़ता है? 70 ବର୍ଷ, क्या फर्क पड़ता है? When there is no God in you, there is no life in you. ତ ଆମେ ଶୁଣିଲୁ କି ମୃତ୍ୟୁ ମାନେ କଣ? ଜୀବନକୁ ହରାଇବାଟା ହିଁ ମୃତ୍ୟୁ ଅଟେ। ତ ଜୀବନ କିଏ? ଈଶ୍ୱର ଅଟନ୍ତି ଜୀବନ। ତ ତାହା ପ୍ରଥମ ମୃତ୍ୟୁ ବୋଲି କହିଲି। ତ ଦ୍ୱିତୀୟ ମୃତ୍ୟୁ ମାନେ କଣ? ଅବଭିୟସଲି ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 14-15 ପଦ, ପ୍ରକାଶିତ ବାକ୍ୟ।
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ।
21:8।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ଠିକ ଅଛି। ଯଦି ମୋ ପଟେ ଦେଖନ୍ତୁ, ମରିଲା ପରେ ମରିଯାଇଥିବା ଲୋକ ଯଦି ଅଗ୍ନିମୟ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଯାଇକି ପଡିଲା, ତାହା ଯଦି ଦ୍ୱିତୀୟ ମୃତ୍ୟୁ, ତାହେଲେ ପ୍ରଥମ ମୃତ୍ୟୁ କୋଉଟା? ମରିଯିବାଟା କି ନାଇଁ?
ମରିଯିବାଟା ଯଦି ମୃତ୍ୟୁ, ତାହେଲେ ଆପଣ ବି ମରିବେ, ମୁଁ ବି ମରିବି। ଆମ ପ୍ରଭୁଙ୍କ ଲୋକମାନେ ମରୁନାହାନ୍ତି କି ଯେ? Christians are also dying, but this is not death. The first death is separating from God. Second death is the separated soul falling in the hell. ନରକରେ ଫିଙ୍ଗି ହେବାଟା ଦ୍ୱିତୀୟ ମୃତ୍ୟୁ। ଶୁଣ ଭଲରେ, ଇଣ୍ଟରେଷ୍ଟିଂ ପଏଣ୍ଟ କହୁଛି ଆପଣମାନଙ୍କୁ। ମୃତ୍ୟୁ ଖାଲି ଦିଟା ଗା। ପ୍ରଥମ ମୃତ୍ୟୁ ଯାହା ଈଶ୍ୱରଙ୍କ ଠାରୁ ପୃଥକ ହେଇଗଲେ, ଭିନ୍ନ ହେଇଗଲେ, ସମ୍ପର୍କ କାଟି ଦିଆଗଲା। ସମ୍ପର୍କ କଟି ଯାଇଥିବା ମନୁଷ୍ୟ ଏଇ ଜଗତରେ ବଞ୍ଚୁ, ଗୋଟେ 50-60 ବର୍ଷ ବଞ୍ଚୁ, 70-80 ବର୍ଷ ବଞ୍ଚୁ, କିନ୍ତୁ ମୃତ୍ୟୁ ତା ଉପରେ ରାଜତ୍ୱ କରୁଥିବ। ସେମ୍ ଲାଇକ୍ କ୍ୟାନ୍ସର ପରି, କ୍ୟାନ୍ସର, HIV ଏମିତି ରୋଗ ଗୁଡ଼ିକ ନାଇଁ କି, କୋଭିଡ, ଇବୋଲା, ଏ ଭାଇରସ ଯାକ ଯେତେବେଳେ ପ୍ରବେଶ କରିବ, ସାଙ୍ଗେ ସାଙ୍ଗେ ମରିବ। ଗୁଲି ମାଡ଼ ଖାଇଲେ ସିନା ସାଙ୍ଗେ ସାଙ୍ଗେ ମରିବ, ଚାକୁରେ ମାରିଲେ ସାଙ୍ଗେ ସାଙ୍ଗେ ମରିବ। କିନ୍ତୁ HIV କି କ୍ୟାନ୍ସରର କଣିକା ଯେତେବେଳେ ପ୍ରବେଶ କରିଦେଲା, ଭାଇରସ ପ୍ରବେଶ କଲା ବଡିରେ, ତ ସତରେ କୁହନ୍ତୁ, ଡକ୍ଟର କଣ କହିବ? ଫାଇନାଲ ଷ୍ଟେଜ ଅଛି, ଦେଖନ୍ତୁ, ଗୋଟେ 6 ମାସ ଟାଇମ ଅଛି ଆପଣଙ୍କର। ଆରେ, 6 ମାସ ଯାଏ କଣ କରିବି ଆଜ୍ଞା? ଆଜି ମରିଗଲେ ହେଇଥାନ୍ତା ନା। ଆଉ ଆମେ ଜାଣିଛୁ ଗୋଟେ ଭାଇରସ ପ୍ରବେଶ କଲା, ଫର ଏକ୍ସାମ୍ପଲ କ୍ୟାନ୍ସର କୁ କ୍ୟୁର ଅଛି, କିନ୍ତୁ ଏଡ୍ସ କୁ ତ ନାହିଁ। HIV ଯଦି ଗୋଟେ ପଶିଗଲା ଭିତରେ, ତ ଡେଫିନେଟଲି ସମସ୍ତେ ଜାଣିବେ ଏ ମରିବ। ଗୋଟେ ମୃତ୍ୟୁ ପ୍ରବେଶ କଲା ପରି କି ନାହିଁ? କିନ୍ତୁ ଆପଣ ଜାଣିଛନ୍ତି କି HIV ବଡିରେ ପ୍ରବେଶ କଲା ପରେ 2 ବର୍ଷ ଯାଏ ଡିଟେକ୍ଟ ହେବ ନାହିଁ। କି ଜାଣେ, ଆଜିର ଟେକ୍ନୋଲୋଜିରେ ବାହାର କରିଦେଇ ପାରନ୍ତି, ଜଣା ନାହିଁ। HIV ଭାଇରସଟା ପ୍ରବେଶ କଲା ପରେ କେତେ ଦିନ ପର୍ଯ୍ୟନ୍ତ ବ୍ଲଡରେ ଆପଣଙ୍କୁ ତାର ସିମ୍ପଟମ ଜଣା ପଡିବନି ବ୍ଲଡ ଟେଷ୍ଟରେ। କାରଣ HIV ଭାଇରସଟା ପ୍ରବେଶ କଲା ପରେ ସେ କଣ କରିବ ଜାଣିଛନ୍ତି? ତାର ପ୍ରଥମ କାମ ହେଲା ଛୁଆ ଉତ୍ପନ୍ନ କରିବା। ତାରପରେ ଗୋଟେ ଲକ୍ଷ ଲକ୍ଷ କୋଟି କୋଟି ଭାଇରସ କ୍ରିଏଟ କରିବାର ଅଛି। ବଡିକୁ ଆଟାକ୍ କରିବନି, ପ୍ରଥମେ ସନ୍ତାନ ଉତ୍ପତ୍ତି କରିବ। ତ ଯାର ଟାର୍ଗେଟ ଯେତେବେଳେ ରିଚ୍ ହେଇଗଲା କି ଏତିକି କୋଟି ଭାଇରସଟା କଣିକା ବଡି ସାରା ବ୍ୟାପ୍ତ ହେଇଗଲା ପରେ, ଗୋଟେ ଶୁଭ ଦିନ ଦେଖିକି ଏକା ଥରକୁ ଆଟାକ୍ କରନ୍ତି ସେମାନେ। ମାରରେ ଏବେ ଆଜିର ଶୁଭ ଦିନ ଆମର ବୋଲି। ସେତେବେଳେ ହଠାତ୍ ତାପରଠୁ ଇମ୍ୟୁନିଟି ପୁରା ଖାଇଦିଏ, ଯେଉଁ ଦ୍ୱାରା କି କୋ ରୋଗ ଆସିଲେ ବି ଛାଡିବନି। ଆମ ବଡିରେ ପ୍ରଭୁ ଦେଇଥିବା ଇମ୍ୟୁନିଟିର ପାୱାର କଣ? ମାନେ କୋ ରୋଗ ଆସିଲେ ବି ଆପଣ ମାନେ ଔଷଧ ନ ନେଲେ ବି ଗୋଟେ 2 ଦିନ ଭିତରେ ଠିକ ହେଇଯିବ। ହାଉ ଇମ୍ୟୁନିଟି ପାୱାର ପ୍ରଭୁ ଦେଇଛନ୍ତି ଆମମାନଙ୍କର ହ୍ୱାଇଟ ବ୍ଲଡ ସେଲ୍ସରେ। ଆମେ ଔଷଧ ଖାଇଲେ ଯାହା କମି ଯାଉଛି ଜ୍ୱର କି ରୋଗ, କଣ ଔଷଧ ବଡିକୁ ଠିକ କରୁଛି କି? ନାଇଁ। ଔଷଧ ଆମମାନଙ୍କର ଇମ୍ୟୁନିଟି ଲେଭେଲ୍ସକୁ ବଢାଏ। ଠିକ କରୁଛି କେବଳ ବଡିରେ ପ୍ରଭୁ ଦେଇଥିବା ପଜିଟିଭ ଏନର୍ଜି, ଇମ୍ୟୁନିଟି ପାୱାର ହିଁ ଆମମାନଙ୍କୁ ଠିକ କରେ। କାଶ ହେଉ, ରୋଗ ବି ହେଉ, କାଚୁ କୁଣ୍ଡିଆ ହେଉ, ଥଣ୍ଡା ସର୍ଦ୍ଦି ହେଉ, ଦେଖନ୍ତୁ କି 2-3 ଦିନ ଭିତରେ ଅଟୋମେଟିକଲି କମିଯାଏ because of immunity. ନହେଲେ ପଶୁମାନଙ୍କୁ ବି ରୋଗ ହେଇଥାଏ, ସେମାନେ ଠିକ ହେଇଯାଉଛନ୍ତି ନା। ଆଉ ତ HIV ଯେତେବେଳେ ପ୍ରବେଶ କଲା, ଆମମାନଙ୍କର ପଜିଟିଭ ଏନର୍ଜିକୁ ଆଗେ ଖାଇଦିଏ। ତ ଏଇ ସବୁ ପ୍ରୋସେସ ହେବା ପାଇଁ ଟାଇମ ଲାଗିବ, ଗୋଟେ 2-3 ବର୍ଷ ଲାଗିବ HIV କୁ ଡିଟେକ୍ଟ ହେବା ପାଇଁ। ଆଉ HIV detect ହେଲା ପରେ ସାଙ୍ଗେ ସାଙ୍ଗେ ମରିଯାଉଛି କି ଲୋକ? ନାହିଁ। ମିନିମମ୍ 8ରୁ 10 ବର୍ଷ ବଞ୍ଚିବ ପୁଣି। ଏଇ ଭିତରେ ଆମେ ଗୋଟେ HIV ପେସେଣ୍ଟକୁ ଆମେ କେମିତି ଦେଖୁ? ଏ ମରିବ ଆଉ କେତେ ଦିନ କି ବେଚାରା ମରିବ ତ। ଆଉ ଆମେ ଜାଣି ଯାଇଛୁ ତାର ଉପରେ ମୃତ୍ୟୁ ରାଜତ୍ୱ କରୁଛି HIV ରୂପ ନେଇକି। ଅଲଗା ଲୋକ ଗୋଟେ 60-70 ବର୍ଷ ପରେ ମରିବ, କିନ୍ତୁ HIV ଯେ ପାଇଲା ସେ ଗୋଟେ 5-10 ବର୍ଷ ଭିତରେ ମରିଯିବ। ଯେ କ୍ୟାନ୍ସର ପାଇଲା ସେ 2-3 ବର୍ଷ ଭିତରେ ମରିଯିବ। ଆମେ ଫିକ୍ସ ହେଇଯାଉଛୁ ଯେମିତି, ସେମିତି ମୃତ୍ୟୁ ସମସ୍ତଙ୍କ ଉପରେ ରାଜତ୍ୱ କଲା, ଯେହେତୁ ସମସ୍ତେ ପାପ କଲେ। ରୋମୀୟ 5 ଅଧ୍ୟାୟ 12 ପଦ ପଢ ବାବା।
ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ।
ବାସ୍ ବାସ୍ ବାସ୍, ମୋ ପଟେ ଦେଖ, ସମସ୍ତଙ୍କ ଉପରେ ମୃତ୍ୟୁ ରାଜତ୍ୱ କରୁଛି। ପୁଣି କ୍ୟାନ୍ସର ସେଲ୍ ପରି ଆଉ HIV virus ପରି। କାହିଁକି କ୍ୟାନ୍ସର HIV example ଦେଉଛି କି ଭାଇରସ ପଶିଗଲା ପରେ କେତେ ଦିନ ବଞ୍ଚିବ ଲୋକ? ମରଣ ଗ୍ୟାରେଣ୍ଟି। ମୃତ୍ୟୁ ରାଜତ୍ୱ କରୁଛି। ଆମ ଦୃଷ୍ଟିରେ ସେ ମରଲେ କେତେ, ବଞ୍ଚିଲେ କେତେ କହିଲା ପରି ତ କ୍ୟାନ୍ସର ପେସେଣ୍ଟସକୁ, HIV ପେସେଣ୍ଟସକୁ ଆମେ କେମିତି ଦେଖିବୁ ସତରେ? କୋଉ ଗୋଟେ ଭଲ ମନ୍ଦ କାମ ପାଇଁ ବ୍ୟବହାର କରିପାରିବୁ କି? ବଞ୍ଚିଲେ ବଞ୍ଚିଲେ ତାକୁ ଖୁଆଇବାର, ତାକୁ ଦେବାର, ତାକୁ ଦେଖିବାର, ତାକୁ ଔଷଧ ଦେବାର ଆଉ ଜଗିବାର। ବଞ୍ଚିଲେ ବଞ୍ଚିଲା ଆଉ ମରଲେ ମରଲା, ଆଉ କଣ କରିବା ଆଜ୍ଞା? ଠିକ ସେଇ ପ୍ରକାର ସୁସ୍ଥ ସବଳ ଲୋକମାନେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ମୃତ ଲୋକ, କାରଣ ପାପ ରୂପକ ଭାଇରସ ସମସ୍ତଙ୍କ ଜୀବନରେ ପଶିଛି ଆଉ ମୃତ୍ୟୁ ରାଜତ୍ୱ କରୁଛି। ଆଉ ମୃତ୍ୟୁ କଣ କହୁଛି? ମରିଲା ପରେ ତ ନରକ ଆଜ୍ଞା ଡାଇରେକ୍ଟ, ତେଣୁକରି ଆଉ ଧୀରେ ଆସୁ, ମତେ କିଛି ଜଲ୍ଦି ନାହିଁ। अगर तुमको जल्दी है तो मरो, नହେଲେ मेरा भी एक टाइम है, लेके जाऊंगा जरूर। ତ ମୃତ୍ୟୁ ଅପେକ୍ଷା କରିବ, ତାକୁ ଟେନସନ କିଛି ନାହିଁ। ଆଜି ଧରିକି ନରକ ଯିବି ନା ଗୋଟେ 60 ବର୍ଷ ପରେ ଯିବି ନରକ ଯିବି, ମୁଁ ତ ରିଜର୍ଭେସନ କରିଦେଇଛି ତମର, ମୋ ସହିତ ତ ଯିବ ବାଧ୍ୟରେ ନରକ ଭିତରେ, ଆଉ ଧୀରେ ମର, ଏନ୍ଜୟ କର ଲାଇଫ ଟା, କଣ ବଡ କଥା ବୋଲିଲା ପରେ ମୃତ୍ୟୁ ବହୁତ ପେସେଣ୍ଟଲି ୱେଟ୍ କରୁଛି ଲୋକମାନଙ୍କୁ। ପ୍ରଥମ ମୃତ୍ୟୁ ଏଟା ଯାହା ଈଶ୍ୱରଙ୍କ ଠାରୁ ଏମାନେ ଅଲଗା ହେଇଗଲେ। ଆଉ ଦ୍ୱିତୀୟ ମୃତ୍ୟୁ ତାହା କି ଯେଉଁଦିନ ଅନ୍ୟ ଏମାନେ ଶରୀର ଛାଡ଼ିବେ, ସିଧା ସେ ଆତ୍ମା ଯିବ ନରକ ଭିତରକୁ, ତାହା ଦ୍ୱିତୀୟ ମୃତ୍ୟୁ ଅଟେ। ଏବେ ଯାହା ଦ୍ୱିତୀୟ ମୃତ୍ୟୁ ଅଗ୍ନିଗନ୍ଧକ ପ୍ରଜ୍ୱଳିତ ହ୍ରଦ, ସେଟା କି ମୃତ୍ୟୁ? ଅନନ୍ତ ମୃତ୍ୟୁ। କି ମୃତ୍ୟୁ? ଅନନ୍ତ ମୃତ୍ୟୁ। କାରଣ ସେ ନରକ କୋଟା? ଅନନ୍ତ ଅଗ୍ନି, ଅନନ୍ତ ନରକ, ଇଟର୍ନାଲ ହେଲ୍, ଇଟର୍ନାଲ ପନିଶମେଣ୍ଟ ଆଉ ଇଟର୍ନାଲ ଡେଥ, ଅନନ୍ତ ମୃତ୍ୟୁ। ଶୁଣ ଶୁଣ ଶୁଣ, ପାପୀ ମନୁଷ୍ୟ ମରିଗଲା ଭଲ ତ ସେ ଆତ୍ମା ଯିବ ପାତାଳକୁ, ଅନନ୍ତ ମୃତ୍ୟୁ ତାହା। ମାନେ ଆଉ ସେଇ ମୃତ୍ୟୁରୁ ବଞ୍ଚାଇ ହେବ ନାହିଁ ବୋଲିବାଟା। ଈଶ୍ୱରଙ୍କ ଠାରୁ ଯାହା କଟିଗଲ, ଏଇଟା ଅନନ୍ତ ମୃତ୍ୟୁ ନୁହେଁ, and praise God for that. ଏଇଟା ଅନନ୍ତ ମୃତ୍ୟୁ ନୁହେଁ। ଈଶ୍ୱରଙ୍କ ଠାରୁ ଦୂରୀକୃତ ହେଇଥିବା ମନୁଷ୍ୟ ଯେଉଁ ଦିନ ପର୍ଯ୍ୟନ୍ତ ଆପଣା ଶରୀରରେ ଅଛି ଆଉ ପୃଥିବୀରେ ଅଛି, ତାର ପାଖରେ ଗୋଟେ ସୁଯୋଗ ଅଛି। ମରିଗଲା, ଶରୀର ଛାଡ଼ିଦେଲା, ପ୍ରାଣ ଛାଡ଼ିଦେଲା, ଆଉ ସେ ଆତ୍ମାକୁ ରକ୍ଷା ନାହିଁ। It has been to eternal death. तो परमेश्वर योजना କଲେ, जो कुछ करना है ये पापी मनुष्य को मरने के अंदर ही करना पड़ेगा। ମଣିଷ ମରିବା ପୂର୍ବରୁ ହିଁ କିଛି କରିବାର ଅଛି ବୋଲି ଯୋଜନା କଲେ। କାରଣ ମରିଲା ପରେ କଣ? ଅନନ୍ତ ମୃତ୍ୟୁ ଅଛି। ହଁ, ପ୍ରଭୁ ଦେଖୁଛନ୍ତି, ରେ ବାବୁ, ତୋର କେତେ ବୟସ ଏବେ? ନାଇଁ ମାନେ 20 ବର୍ଷ। ପ୍ରଭୁ ଦେଖୁଛୁ, 20 ଆର କେତେ ବୟସ ଅଛି ଆହୁରି? ଆଉ ଗୋଟେ 30 ବର୍ଷ ବଞ୍ଚିବ ଆଗେ। ସେ ମଦ ସିଗାରେଟ ନ ପିଇଲେ ମାତ୍ର ଆଉ ଗୋଟେ 20, 60 ବର୍ଷ ବଞ୍ଚି ପାରିବ। ତାର ଅଭ୍ୟାସ କଣ ଅଛି? ମଦ ପିଉଛି, ସିଗାରେଟ ପିଉଛି, ପୁଡିଆ ଖୁଆ, ଆରେ ଗଲା, ତାର ପ୍ରାଣ ବି ନଷ୍ଟ ହେଇଯାଉଛି, ଶରୀର ନଷ୍ଟ ହଉଛି। ଶରୀର କେତେ ସମ୍ଭାଳିବ ଆଉ? କିଡନୀ ଖରାପ, ଲିଭର ଖରାପ, ହାର୍ଟ ଖରାପ, ବଞ୍ଚିବାଟା କଷ୍ଟ। ବେଶୀ ହେଲେ ଗୋଟେ 20 ବର୍ଷ ଅଛି ଆଉ ତାର ଲାଇଫରେ। ଆରେ ବାପରେ, ସେ ମରିଗଲେ ନରକ ଯିବ, ଅନନ୍ତ ମୃତ୍ୟୁ। ସେଠି ଗଲେ ତ ରକ୍ଷା କରିବାଟା ଚାନ୍ସ ନାହିଁ ଆଉ। ଆର ବାକି 20 ବର୍ଷର ଜୀବନ ନ ସରୁନୁ ଆକୁ ବଞ୍ଚାଇବାର ଅଛି। କେମିତି କରିବି? ମରିଲା ପରେ କଣ? ଅନନ୍ତ ମୃତ୍ୟୁ। ତ ଅନନ୍ତ ମୃତ୍ୟୁରୁ କୋଉଟା ରକ୍ଷା କରିବା ଆମକୁ? ଅନନ୍ତ ଜୀବନ। Point to be noted. Only eternal life can save us from eternal death. ତ ଆମମାନଙ୍କ ଉପରେ ଅନନ୍ତ ମୃତ୍ୟୁ ରାଜତ୍ୱ କରୁଛି ଆଉ ଜଗିଛି, ଆମର ମରିବା ଯାଇ ଜଗିଛି। ହେଁ, ତ ପରମେଶ୍ୱର ଦେଖିଲେ, ଏବେ ଅନନ୍ତ ମୃତ୍ୟୁରୁ କୋଉଟା ଆମକୁ ରକ୍ଷା କରିବ? ଅନନ୍ତ ଜୀବନ ହିଁ ରକ୍ଷା କରିବ।
ତ ଅନନ୍ତ ଜୀବନ କୋଉଠି ମିଳିବ ରେ ବୋଲି ପରମେଶ୍ୱର କହୁଛନ୍ତି। ଆଉ ଦୂତମାନେ ଦେଖୁଛନ୍ତି, କଣ କହୁଛନ୍ତି ସାର୍ ଆପଣ? ଏଟା ଗୋଟେ କଥା କି? ଏଟା କଣ ହେଲା ରେ? ଆପଣ ତ ଅନନ୍ତ ଜୀବନ, ଆଉ କୁଆଡେ ଯିବୁ ଆଉ? ସତ କଥା ନାଇଁ କି? ମୁଇଁ ଅନନ୍ତ ଜୀବନ। तो मैं क्या करूं अभी? मुझे खुद को देना पड़ेगा उनके हाथों में, उनके जिंदगी में मुझे खुद प्रवेश करना पड़ेगा। କାରଣ ମୁଇଁ ତ ଜୀବନ, ଆମ୍ଭେ ପଥ, ସତ୍ୟ, ଜୀବନ, ଆମ୍ଭେ ଜୀବନ ଓ ପୁନରୁତ୍ଥାନ ଓ ଜୀବନ ଅଟୁ। ପ୍ରଥମ ଯୋହନ 5 ଅଧ୍ୟାୟ 20 ପଦ ପଢନ୍ତୁ। ପ୍ରଥମ ଯୋହନ 5 ଅଧ୍ୟାୟ 20 ପଦ।
ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପୁଣି ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ, ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ ଥାଉ। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି।
Praise the Lord. ସିଏ ତ ସତ୍ୟ ଈଶ୍ୱର, ଆଉ କଣ ଅଟନ୍ତି? ଅନନ୍ତ ଜୀବନ ଅଟନ୍ତି। Praise the Lord. ତ ପରମେଶ୍ୱର ରହିଲେ ସ୍ୱର୍ଗରେ, ମୋ ପଟେ ଦେଖ, ବସିଛନ୍ତି, ମୋ ପଟେ ଦେଖ। ପରମେଶ୍ୱରଙ୍କର ଜୀବନ ହିଁ ଅନନ୍ତ ଜୀବନ ଆଜ୍ଞା। ଆମେ ଯେତେବେଳେ ଆମେ ଅଭ୍ୟାସ କରୁନୁ, କିନ୍ତୁ ଆମେ ଯେତେବେଳେ ରାଣ ପକାଉ, हैं, हम जब कसम खाते हैं, किसके नाम पे कसम खाते हैं? माँ की कसम। କାରଣ ଯାହାକୁ ଆମେ ଆମର ପ୍ରାଣ ବୋଲି ଭାବୁ, ସେମାନଙ୍କର କସମ ଖାଇଥାଉ। ମାର ରାଣ, ବାପାର ରାଣ, ମୋ ଛୁଆର ରାଣ, ମୋର ପିଲାର ରାଣ, ହଁ କି ନାଇଁ? ତ ବାଇବଲ କହେ ଯଦି ପରମେଶ୍ୱର ଯଦି ରାଣ ପକାନ୍ତି, ମତେ ଜଣା ନାହିଁ ଏ ୱାର୍ଡଟା ଠିକ ୟୁଜ କରି ହେବ କି ନାହିଁ ଓଡ଼ିଆରେ, बट जब परमेश्वर कसम खाते हैं, बाइबल में लिखा है, ସେ କହନ୍ତି ସଦା ପ୍ରଭୁ ଜୀବିତ ଥିବା ପ୍ରମାଣେ, मेरी जिंदगी की कसम। वाओ! क्योंकि परमेश्वर के पास उनसे बड़ा ऊपर कोई नहीं है जिनके कसम वो खा सके। କଣ ପରମେଶ୍ୱରଙ୍କର ଜୀବନ? ମୋର ଜୀବନର କସମ ଖାଉଛି, ମୋର ଅନନ୍ତ ଜୀବନର କସମ ଖାଇକି କହୁଛି। କଣ ପରମେଶ୍ୱରଙ୍କର ଜୀବନ? ବାଇବଲ କହେ, ପ୍ରଭୁ କହିଲେ, ମୁଁ ପଥ, ସତ୍ୟ ଆଉ ଜୀବନ। ଯୀଶୁ ହିଁ ପରମେଶ୍ୱରଙ୍କର ଜୀବନ ଅଟନ୍ତି ଆଜ୍ଞା। Jesus is life of God. Jesus is eternal life of God. ପରମେଶ୍ୱର ଯୋଉଥିରେ ବଞ୍ଚନ୍ତି ଆଜ୍ଞା, ଜୀବିତ ଅଟନ୍ତି, ସେହି ଜୀବନ ସେ ଆମକୁ ଦାନ କଲେ। ସେ କସମ ଖାଇଲେ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ବୋଲି ପ୍ରମାଣ ଶପଥ କରନ୍ତି ପୁଣି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ତାଙ୍କରି ଜୀବନ। ସେଥିପାଇଁ ଏ ଜୀବନ, ଅନନ୍ତ ଜୀବନ, ଈଶ୍ୱରଙ୍କ ଜୀବନ ଯାହା ଅଟେ, ତାହାକୁ ଏଇ ଆରବିକ ଲାଙ୍ଗୁଏଜରେ କହନ୍ତି ଜୋଏ। ଉର୍ଦ୍ଦୁ ମୁସଲିମ ଝିଅମାନେ ଲେଖନ୍ତି ଜୋୟା, ଜୋଇ, ଜୋଏ, ଏ ନାମ ୟୁଜ କରନ୍ତି। Zoe means life of God. ଯେଉଁ ଜୀବନରେ ପରମେଶ୍ୱର ଜୀବିତ, ତାହା ଅଟେ ଲାଇଫ। ଆମେ କଣ କାହିଁରେ ଜୀବିତ? ଆମର ବର୍ତ୍ତମାନ ଆମେ ଯାହା ବଞ୍ଚୁଛୁ ତାହା ଅଲଗା, ଖାଲି ଶରୀର ବଞ୍ଚିଛି, ଓକେ, ଶରୀର ବଞ୍ଚିବାଟା ଅଲଗା, କିନ୍ତୁ ପରମେଶ୍ୱର ଆତ୍ମା ଅଟନ୍ତି ଆଉ ସେ ଜୀବିତ ଅଟନ୍ତି। କେମିତି ଜୀବିତ ଅଟନ୍ତି? That is called Zoe. Praise Lord. ତ ପରମେଶ୍ୱର ଦେଖିଲେ, ମୁଁ ଏବେ ଯେମିତି ବଞ୍ଚିଛି, ମୋ ପିଲାମାନଙ୍କୁ ବଞ୍ଚାଇବାର ଅଛି। How is it possible? तो मुझे खुद को देना पड़ेगा, कैसे दूं मैं? ତ ପରମେଶ୍ୱର ଦେଖିଲେ, ଦୂତମାନେ, ଦେଖ ତ, ଆଜି ମନୁଷ୍ୟ ତ ମରିଗଲା ଆତ୍ମିକ ଜୀବନରେ ଯେ, କେମିତି ବଞ୍ଚୁଛି? ତ ଦୂତମାନେ କହିଲେ, ସାଇଣ୍ଟିଫିକ ଆଜ୍ଞା, ସାଇଣ୍ଟିଫିକ, ତାର ଶରୀର ଭିତରେ ପ୍ରାଣ ଅଛି ଯେହେତୁ, ସେଥିପାଇଁ ବଞ୍ଚୁଛି। ଆଚ୍ଛା, ପ୍ରାଣ କୋଉଠି ଥାଏ? ପ୍ରାଣ କୋଉଠି ଥାଏ? ଲେବୀୟ 17 ଅଧ୍ୟାୟ 11 ପଦ ପଢ। Where is life of man? ପ୍ରାଣ କୋଉଠି ଥାଏ?
କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ପୁଣି ତୁମ୍ଭମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମ୍ଭମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ।
Praise the Lord.
हालेलुया। अब बोलिए, मेरी तरफ देखिए, ମୋ ପଟେ ଦେଖନ୍ତୁ। ମନୁଷ୍ୟର ପ୍ରାଣ କୋଉଠି ଥାଏ? ପୁଣି ରକ୍ତରେ ଥାଏ। ବ୍ଲଡ ଯଦି ନାହିଁ ବଡିରେ, ଏନିମିଆ, ମଣିଷ ମରି ତ ଯିବ। ମୋ ପଟେ ଦେଖନ୍ତୁ ଟିକେ। ଯୋଉ ବଡି ପାର୍ଟରେ ବ୍ଲଡ ସର୍କୁଲେସନ ନାହିଁ, ତାହା ମରିଯାଏ। ହାତ ମରିଯିବ କି ନାଇଁ? କେତେ ଜଣଙ୍କର ଏମିତି ଥିବ ହାତ paralysis? You know what is paralysis? One side ପୁରା ବ୍ଲଡ ସର୍କୁଲେସନ ଷ୍ଟପ୍ ହେଇଯିବ ବଡିରେ। ଯୋଉ ଯୋଉ ସ୍ଥାନରେ ବଡିରେ ବ୍ଲଡ ସର୍କୁଲେଟ ହୁଏ, ସେଠି ହିଁ ଜୀବନ ଥାଏ, ତାହା କାମ କରିପାରିବ, ନହେଲେ ନାହିଁ। ଆଉ ବ୍ଲଡରେ ଲିଭିଂ ସେଲ୍ସ ଥାଏ, ଜୀବିତ କଣିକା ଥାଏ ପ୍ରିୟମାନେ। ଓକେ, ତ ଆମ୍ଭମାନଙ୍କୁ ଭୋକ ଲାଗୁଛି ଯଦି, ଭୋକ ଆମେ ଭାବୁ ପେଟକୁ ଭୋକ ଲାଗୁଛି। ନା ନା ନା, ବ୍ଲଡ ସେଲ୍ସ କାମ କରୁ କରୁ ମରିଯାଏ, ନୂଆ ବ୍ଲଡ ସେଲ୍ସ ବାହାରିବା କଥା, ତାହା ବି କାମ ସରିଯାଏ, ନୂଆ ବ୍ଲଡ ସେଲ୍ସ ବାହାରିବା କଥା, ତାହାକୁ କହନ୍ତି ମେଟାବଲିଜମ। ତ ଯେତେବେଳେ ବ୍ଲଡରେ ସେଲ୍ସ କମି ଯାଉଛି, ଭୋକ ଷ୍ଟାର୍ଟ ହୁଏ, ମାନେ ରକ୍ତ କଣିକାକୁ ଭୋକ ଲାଗୁଛି। ତ ରକ୍ତ କଣିକା ପୁରା ଗୋଲ ସର୍କଲ ହେଇକି ଥିବା ଦରକାର। ଯଦି ରକ୍ତ କଣିକା ହାଫ ହେଇଗଲା, ତାକୁ ସିକଲିନ ବୋଲି କହନ୍ତି, ସିକଲ ସେଲ୍ସ ବୋଲି କହନ୍ତି, ମାନେ ପୁରା ପାୱାର ଦେଇପାରୁନି ବ୍ଲଡ ବୋଲି ଅର୍ଥ। ତ ଫୁଲ ବ୍ଲଡ ସେଲ୍ସ କମ୍ପ୍ଲିଟଲି ଆମ୍ଭମାନଙ୍କର, ଆମ୍ଭେମାନେ ଖାଇଥିବା ଆହାର ଦ୍ୱାରା ତାହା ବଡିରେ କ୍ରିଏଟ ହୁଏ ଆଉ ବଡିରେ କ୍ରିଏଟ ହୁଏ। ଓକେ, ଆଉ ହାର୍ଟ କଣ କରୁଛି? ସେ ବଡିର ସବୁ ପାର୍ଟକୁ ପମ୍ପିଂ କରୁଛି। ଯା ତୁ ସେଇଠିକୁ ଯାଏ, ସେ ଅଙ୍ଗକୁ ତୁ ବଞ୍ଚେଇକି ଥା, ଏ ହାତକୁ ବଞ୍ଚେଇକି ଥା, ଏ ଗୋଡକୁ ତୁ ବଞ୍ଚେଇକି ଥା ବୋଲି। ଆଉ ଆମ ବ୍ଲଡକୁ ଯେଉଁ ଅକ୍ସିଜେନ ଦରକାର, ଆମ ନାକ ଭିତରୁ ତା ବ୍ଲଡ ଭିତରେ ପହଞ୍ଚୁଛି। ଓକେ, ତ ବଡିର ମେକାନିଜମ ଏଟା। ତ କେମିତି ବଞ୍ଚୁଛୁ? ଲିଟରାଲି because of blood. ରକ୍ତ ବଞ୍ଚେଇ ଦଉଛି ଆମକୁ। ଆକ୍ସିଡେଣ୍ଟ ହେଇଗଲା, ରକ୍ତ ବାହାରି ପଡିଲା, ଏ ବ୍ଲଡ ଆଣେ, ବ୍ଲଡ ଆଣେ, ମରିଯିବ, ବ୍ଲଡ ଆଣେ, ନହେଲେ ମରିଯିବ। ବ୍ଲଡ ବଞ୍ଚେଇ ଦେଉଛି ଆମକୁ। ପରମେଶ୍ୱର ଚିନ୍ତା କଲେ, ଯେହେତୁ ଇଏ ବ୍ଲଡ ଦ୍ଵାରା ବଞ୍ଚି ପାରୁଛି, ଆମର ଜୀବନ ବି ବ୍ଲଡରେ ଦେବାର ଅଛି ଏବେ। ଆରେ, ଆମେ ତ ଆତ୍ମା ହେଇଛୁ, ବ୍ଲଡ କୋଉଠି ଅଛି? ଜନ୍ମ ହେବାକୁ ପଡିବ, ଶରୀର ଧାରଣ କରିବାକୁ ପଡିବ, ଯେଉଁ ଦ୍ୱାରା କି ବଡିରେ ବ୍ଲଡ କ୍ରିଏଟ ହେବ। Praise the Lord. ତେଣୁକରି ମନୁଷ୍ୟର ପ୍ରତ୍ୟେକ ବ୍ଲଡରେ, ପ୍ରତ୍ୟେକ ଡିଏନଏ ରେ ଯେହେତୁ ପାପ ସଂଯୁକ୍ତ, ତେଣୁକରି ମନୁଷ୍ୟର ସମ୍ପର୍କ ନଥାଇକି ଗୋଟେ ଗର୍ଭରେ ପ୍ରବେଶ କରିବା ଦରକାର ରହିଛି ବୋଲି ଗୋଟେ କନ୍ୟାଙ୍କ ଗର୍ଭରେ ଜନ୍ମ ନେଲେ ଯୀଶୁ। ଈଶ୍ୱରଙ୍କର ଜୀବନ। ଯୀଶୁ କିଏ? ଆପଣମାନଙ୍କୁ ବହୁତ ଥର କେତେ ଜିନିଷ, ଈଶ୍ୱର ଯୀଶୁ ଅଟନ୍ତି ଈଶ୍ୱରଙ୍କର ଧାର୍ମିକତା, ଯୀଶୁ ଅଟନ୍ତି ଈଶ୍ୱରଙ୍କର ପବିତ୍ରତା, ଯୀଶୁ ଅଟନ୍ତି ଈଶ୍ୱରଙ୍କର ଶକ୍ତି, ଯୀଶୁ ଅଟନ୍ତି ଈଶ୍ୱରଙ୍କର ଜ୍ଞାନ, ଯୀଶୁ ଅଟନ୍ତି ଆଉ କଣ? जो कुछ भी परमेश्वर के बारे में कहने लायक है, वह हर एक स्वभाव यीशु है। ଯୀଶୁ ଅଟନ୍ତି ଈଶ୍ୱରଙ୍କର ସ୍ୱର, ଯୀଶୁ ଅଟନ୍ତି ଈଶ୍ୱରଙ୍କର ଦକ୍ଷିଣ ହସ୍ତ ବାଜୁ, ଯୀଶୁ ଅଟନ୍ତି ଈଶ୍ୱରଙ୍କର ଜୀବନ। परमेश्वर ने अपना कुछ दे दिया, ଆପଣା ସ୍ୱରକୁ ରୂପ ଦେଲେ, ଆପଣା ଜୀବନକୁ ରୂପ ଦେଲେ, ଆପଣା ଧାର୍ମିକତାକୁ ରୂପ ଦେଲେ, ଆପଣା ପବିତ୍ରତାକୁ ରୂପ ଦେଲେ, ପଠେଇଲେ। ଆରେ, परमेश्वर है वो। ଆମେ ବି ପ୍ରାୟ ପୃଥିବୀରେ ପାରୁଛୁ କେତେଟା ଟିକେ, ଆମେ ପାରୁନୁ ଯେ ହଉଛି। ମୋର ଝିଅ, ମୋର ପୁଅ ହେଲେ ମୋର ପରି ଥିବ ସେ, ଯେତେ ମୁଁ ସେତେ ବୋଲି କହିବ କି ନାଇଁ? ମୁଁ କେତେ, ସେ ସେତେ। ଆରେ, ତାର ବାପା ପରି କାଶୁଛି, ବାପା ପରି କଥା ହଉଛି, ବାପା ପରି ରାଗୁଛି, ବାପାଙ୍କର ପ୍ରିଣ୍ଟ କି ନାଇଁ? ଓକେ, ତ ମନୁଷ୍ୟର ଡିଏନଏ କୁ ଗୋଟେ ରୂପ ଦିଆ ହଉଛି, କିନ୍ତୁ ପରମେଶ୍ୱର ତାଙ୍କ ସ୍ୱଭାବକୁ ଗୋଟେ ରୂପ ଦେଇପାରିବେ ଆଜ୍ଞା। ତ ପରମେଶ୍ୱରଙ୍କର ସ୍ୱଭାବ ଯାହା, ଧାର୍ମିକତା, ତାଙ୍କର ଜ୍ଞାନ, ତାଙ୍କର ଶକ୍ତି, ତାଙ୍କର ସ୍ୱର ଯାହା, ହୁଏତ ପରମେଶ୍ୱରଙ୍କ ଠାରୁ ବାହାରି ଆସିପାରନ୍ତି, କାମ କରିପାରନ୍ତି, ଆଉ ହୁଏତ ଆହୁରି ଯାଇକି ଆଟାଚ ହେଇଯାଇ ପାରନ୍ତି। ଆଉ ପରମେଶ୍ୱର ସେ ତ at the same time Jesus is different from God. At the same time Jesus is one with God. ତ ପରମେଶ୍ୱର ତାହାଙ୍କରି ଅନନ୍ତ ଜୀବନକୁ ରୂପ ଦେଲେ, ଶରୀର ଦେଲେ, ଯେପରିକି ବ୍ଲଡ ପ୍ରଡ୍ୟୁସ ହେବ।
ଆଉ ସେ ଜଗତକୁ ପଠାଇଲେ। ଯୀଶୁ ଆମ ପରି ଚଲାବୁଲା ହେଲେ। କଣ ପାଇଁ ଏଇ ସବୁ ପରିଶ୍ରମ? ବ୍ଲଡ ଦରକାର। ହେବ୍ରୀ ପତ୍ରିକା 2 ଅଧ୍ୟାୟ, ଶେଷ କରୁଛି। Praise the Lord. କୁଆଡେ ଗଲା? 14ରୁ ପଢ ବାବୁ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ, ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। କାରଣ ପ୍ରକୃତରେ
ଅତଏବ ବାସ୍ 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 ବାସ୍। ସନ୍ତାନ ମାନେ ରକ୍ତ ମାଂସରେ ସହଭାଗୀ ହେଇଥିବାରୁ ଖ୍ରୀଷ୍ଟ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ, ଅର୍ଥାତ୍ ରକ୍ତ ମାଂସର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ, ଅର୍ଥାତ୍ ଶୈତାନକୁ ବିନାଶ କରିପାରନ୍ତି। Praise the Lord. ମୋ ପଟେ ଦେଖନ୍ତୁ, ଆମର ଶରୀର ବର୍ତ୍ତମାନ ରକ୍ତରେ ବଞ୍ଚିଛି। ଆଉ ପରମେଶ୍ୱର ଯୋଜନା କଲେ ତାହାଙ୍କର ଅନନ୍ତ ଜୀବନ ଆମକୁ ଦେଇକି ଆତ୍ମାକୁ ବଞ୍ଚାଇବି ବୋଲି। କେମିତି ତାହା ସମ୍ଭବ ହେଇପାରିବ? ତାହାଙ୍କରି ଜୀବନ ମଧ୍ୟ ରକ୍ତ ଦ୍ୱାରା ହିଁ ଦେବାକୁ ପଡିବ ବୋଲି ସେ ଯୋଜନା କଲେ। ଓକେ, ତ ସେ ପୃଥିବୀରେ ମନୁଷ୍ୟ ହେଇକି ଜନ୍ମ ହେଲେ, ଏକ ଶରୀର ନେଇକି ଜନ୍ମ ହେଲେ, ରକ୍ତ ପ୍ରଡ୍ୟୁସ ହେଲା। ଆଉ ଯେତେବେଳେ ସେ କ୍ରୁଶାର୍ପିତ ହେଲେ, ଦେଖନ୍ତୁ ଆଜ୍ଞା, କୋଉଠି ଷ୍ଟାର୍ଟ ହେଲା ରକ୍ତ ଝରାଇବାଟା? ଗେତ୍ସେମେନ ଉଦ୍ୟାନରେ ନମ୍ବର 1। ତାଙ୍କର ରକ୍ତର ଟୋପା ପଡିଲା, ତାଙ୍କର ଝାଳ ସବୁ ରକ୍ତ ହେଇଗଲା। ପୁଣି ହାଇ ବ୍ଲଡ ପ୍ରେସର, ପୁରା ହାଇ ବ୍ଲଡ ପ୍ରେସର ହେଲେ ପୁରା ଏଇ ସାରା ଝାଳ ବାହାରି ପଡେ, ପର୍ସ୍ପିରେସନ। ତ ଆମେ କଲା ବେଳକୁ ପାଣି ବାହାରିବ, ଯୀଶୁ ପୋଛିଲା ବେଳକୁ ବ୍ଲଡ ବାହାରି ପଡୁଛି। ସେଠି ବ୍ଲଡ ପଡିଲା। ତାପରେ ଯେଉଁ ସ୍ଥାନରେ ତାଙ୍କୁ କରଡାରେ ମରା ହେଲା, ସେଠି ବ୍ଲଡ ପଡିଲା। ତାପରେ ଯେଉଁ ସ୍ଥାନରେ ତାଙ୍କୁ ଦୋଷୀ କରାର କରିକି କ୍ରୁଶର ଦଣ୍ଡ ଘୋଷଣା କଲେ ପିଲାତ, ସେଇ ସ୍ଥାନରେ ଠିଆ ହେଇଥିଲେ ଯୀଶୁ, ସେଇ ସ୍ଥାନରେ ବ୍ଲଡ ପଡିଲା। ତାପରେ ସେ କ୍ରୁଶ ବହନ କରି ସେ ଜେରୁସାଲେମ ରାସ୍ତା ସାରା ରକ୍ତ ଝରାଇ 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 ସେ ରାସ୍ତା ସାରା ବ୍ଲଡରେ ଭିଜେଇକି ସେ ଗଲେ। ଆଣ୍ଡ ଶେଷରେ ଗଲଗତା ପର୍ବତରେ ବ୍ଲଡ। ଓକେ, ତ କ୍ରୁଶ ଉପରେ ଯେତେବେଳେ ସେ ରକ୍ତ ଝରାଇଲେ, ବାଇବେଲ କହେ ତାଙ୍କର ମୃତ୍ୟୁ ପରେ ବର୍ଚ୍ଛାରେ ଆଘାତ କଲା ବେଳକୁ ରକ୍ତ ଟିକେ ବାହାରି ଆଉ ପାଣି ବାହାରିଲା। ପୁଣି ପାଣି ବାହାରିଲା ମାନେ ତାର ଅର୍ଥ କଣ? ଆଉ ବ୍ଲଡ ରୁ ପ୍ଲାଜମା ରିଲିଜ ହେଇଗଲା, ମୁକ୍ତ ହେଇଗଲା, ଆଉ ବ୍ଲଡ ରହିଲା ନାହିଁ ବଡିରେ। ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦେହର ପ୍ରତ୍ୟେକ ବ୍ଲଡ ର ପ୍ରତ୍ୟେକ ଟୋପା ସେ ବାହାର କରିଦେଲେ, ସେ ଝରାଇଲେ, ବହାଇଲେ। ବହିଲା। କଣ ବହିଲା? ଯିଶାଇୟ 53। ଆମେ ରକ୍ତ ବହିଲା ବୋଲି କହୁ, ରକ୍ତର ଧାର। ଯିଶାଇୟ 53ରେ ଗୋଟେ ସୁନ୍ଦର ପଦ ଥାଏ, ଖୁସି ଲାଗିଯାଏ ମତେ ତାହା ପଢିଲେ। ଯିଶାଇୟ 53ର 12 ପଦ।
ଏହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ। କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳି ଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ।
ବାସ୍ ବାସ୍।
ତଥାପି
ବାସ୍ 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 ବାସ୍, ସେ ଗୋଟେ ୱାର୍ଡ ଦରକାର। ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳି ଦେଲେ। ମୋ ପଟେ ଦେଖନ୍ତୁ, ଢାଳିବାଟା ମାନେ କଣ? ଲିକ୍ୱିଡ କି ନାଇଁ? ଝରାଇବାଟା, ବହେଇବାଟା। ଢାଳିବାଟା means he poured out his life. ଇଂରାଜୀରେ ମାନେ ତାଙ୍କ ପ୍ରାଣକୁ, ତାଙ୍କର ଜୀବନକୁ ଗୋଟେ ତରଳ ପଦାର୍ଥରେ ସେ ଦେଲେ, ଢାଳି ଦେଲେ ବୋଲି ଅର୍ଥ। ତ କ୍ରୁଶରୁ ତରଳ ପଦାର୍ଥ କୋଉଟା ଯେ ଢାଳି ହେଉଛି? ରକ୍ତ। ତ ଆମେ ରକ୍ତ ବୋଲି କହୁ, ବାଇବେଲ ତାହା କହେ ପ୍ରାଣ। His life, he poured out his life. ତ ବ୍ଲଡ ରେ କଣ ଅଛି ମୋ ପଟେ ଦେଖନ୍ତୁ। ଆମ ବ୍ଲଡ ରେ ଜୀବନ ଅଛି ବୋଲି, ପ୍ରାଣ ଅଛି ବୋଲି ବଞ୍ଚୁଛୁ। ଓକେ, ତ ବ୍ଲଡ ଡୋନେସନ ଯେତେବେଳେ ଦେଉ, ବ୍ଲଡ ସେଲ୍ସ ଥାଏ, ତାକୁ ଷ୍ଟୋର କରିବାକୁ ପଡିବ। ବ୍ଲଡ କୁ ଯଦି ଏକ୍ସପୋଜ କରିଦେଲୁ ଆଜ୍ଞା, ଅଳ୍ପ ସମୟରେ ବ୍ଲଡ ସେଲ୍ସ ଟା ମରିଯାଏ, ଡ୍ରାଇ ହେଇଗଲା, ବ୍ଲଡ ମରିଯାଏ, କାମ ଦେବନି ଆଉ, ଓପେନ ବ୍ଲଡ କାମ ଦେବ ନାହିଁ। ଓକେ, ତ ଦେଖନ୍ତୁ, ମୃତ୍ୟୁରୁ କିଏ ବଞ୍ଚାଇବ? ଜୀବନ ବଞ୍ଚାଇବ। ଅନନ୍ତ ମୃତ୍ୟୁରୁ କିଏ ବଞ୍ଚାଇବ? ଅନନ୍ତ ମୃତ୍ୟୁ ବଞ୍ଚାଇବ। ମୋ ପଟେ ଦେଖିବାର ଅଛି। ତ ପରମେଶ୍ୱର କଣ ଯୋଜନା କଲେ? ଆଦମ ପାପ କଲା ପରେ ମୃତ୍ୟୁ ରାଜତ୍ୱ କରୁଛି। ମୃତ୍ୟୁ ରାଜତ୍ୱ ଯେହେତୁ କରୁଛି, ପରମେଶ୍ୱର ଦେଖିଲେ ଏ ମରିବା ପୂର୍ବରୁ କିଛି କରିବାର ଅଛି, ଏ ମରିବା ପୂର୍ବରୁ କିଛି କରିବାର ଅଛି। ଓକେ, ମୃତ୍ୟୁ ରାଜତ୍ୱ କରୁଛି। ଏବେ ଆଦମ ମରିବା ପୂର୍ବରୁ, ଆଦମ ମରିଗଲେ ଗଲା ନରକକୁ। 930 ବର୍ଷ ବଞ୍ଚାଇଲେ ପରମେଶ୍ୱର ତାଙ୍କୁ। ଏବେ କଣ କରିବା, କଣ କରିବା, କଣ କରିବା? ବାଇବେଲ କହେ ଏଦେନ ଉଦ୍ୟାନ ପାଖରେ ହିଁ ପରମେଶ୍ୱର ଗୋଟେ ମେଷ ଶାବକକୁ ବଳି ଦେଲେ। ପ୍ରକାଶିତ 13:8 ଟିକେ ପଢନ୍ତୁ। ପ୍ରକାଶିତ 13:8।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ।
ବାସ୍ ବାସ୍, ଜଗତର ପତନାବଧି ବଳିକୃତ ମେଷ ଶାବକ। Remember this. ଜଗତର ପତନାବଧି ମାନେ at the beginning of the foundations of the earth. ସୃଷ୍ଟିର ନୂଆ ନୂଆ ବେଳକୁ ହିଁ ବଳି ଦିଆ ହେଲା, ଗୋଟେ ଗୋଟେ ମେଷ ଶାବକଙ୍କୁ ବଳି ଦେଲେ। ସେହି ମେଷ ଶାବକ ଅଟନ୍ତି ଯୀଶୁ। ତାର ଅର୍ଥ କଣ? ଆଦମ ମରିବା ପୂର୍ବରୁ ମେଷ ଶାବକ ମଲେ ଆମ ପାଇଁ। Praise the Lord. ତ ସେହି ମେଷ ଶାବକର ଚର୍ମ, ରକ୍ତ ନିମଜ୍ଜିତ, ରକ୍ତରେ ଭିଜିଥିବା ଚର୍ମ କାଢି ଆଦମ ହମ୍ବାଙ୍କୁ ପିନ୍ଧାଇଲେ, ଯେଉଁ ଦ୍ୱାରା କି ସେମାନଙ୍କର ଲଜ୍ଜାଟା କଭର ହେବ। ଯେତେ ଥର ମୃତ୍ୟୁ ଦେଖୁଛି, ମୃତ୍ୟୁ ଦେଖୁଛି, ଆକୁ ମାରିଦେବି ବୋଲିଲା ବେଳକୁ ମୃତ୍ୟୁ ଦେଖୁଛି, ନାହିଁ, ସେ ମେଷ ମରଲା ମୋର ପାଇଁ, ମେଷ ମରଲା, ଓକେ, ଠିକ ଅଛି, कोई ना कोई मरना है। ଏବେ ଆମେ ବଞ୍ଚୁଛୁ, ଖାଉଛୁ, ବ୍ଲଡରେ ବ୍ଲଡ କେମିତି ତିଆରି ହେଉଛି? କଣ ଖାଇଲେ ବ୍ଲଡ ତିଆରି ହେଉଛି? ଏ ମାଇକଟା ଖାଇଲେ ବ୍ଲଡ ତିଆରି ହେବ ବଡିରେ? ପଥର ଖାଇଲେ ତିଆରି ହେବ କି ବ୍ଲଡ? ଟେବୁଲ ଖାଇଲେ ତିଆରି ହେବ କି? ସତରେ କୁହନ୍ତୁ। ଚିକେନ ମଟନ ଖାଇଲେ ଆମେ ବଞ୍ଚୁଛୁ। ଲୋକମାନେ କହନ୍ତି, ଅଣ ଖ୍ରୀଷ୍ଟିଆନ ମାନେ, ଆମେ ଜୀବ ହିଂସା କରୁନୁ, ଆମେ ଆମିଷ ଖାଇବୁନି, ଆମେ ଖାଲି ପନିପରିବା ଖାଉଛୁ। ପନିପରିବାରେ କଣ ଅଛି? ଜୀବନ ନାହିଁ କି? ଛେଳି କୁକୁଡ଼ା ମରିବାକୁ ପଡୁଛି ଆମକୁ ବଞ୍ଚାଇବାକୁ। ଗଛ ଗୋଟେ ମରିବାକୁ ପଡୁଛି ଆମକୁ ବଞ୍ଚାଇବାକୁ। ଧାନ ଗଛ ଫସଲ ଦେଖ ତ, ଜୀବନ ନାହିଁ କି? There is life in plants, there is life in trees, there is life in fruits and vegetables, there is life in the animals. ଆମକୁ ଆଜି ବଞ୍ଚାଇବାକୁ ସେମାନେ ମରିବାକୁ ପଡୁଛି କି ନାହିଁ? ଗୋଟେ ଗଛ କାଟିଦେଲୁ, ଗୋଟେ ଶାଗ ତରକାରୀ ପାଇଁ କାଟିଦେଲୁ, ମରଲା କି ନାହିଁ? ଆକୁ ରାନ୍ଧିକି ଆମେ ଖାଉଛୁ। କଞ୍ଚା ଖାଇବା କଥା, ପଶୁମାନେ ଯେମିତି ଖାଉଛନ୍ତି। ଆମକୁ ଅଭ୍ୟାସ, ଟେଷ୍ଟ ପାଇଁ ରାନ୍ଧୁଛୁ। ଯାହା ହେଲେ ବି they are dying to make us live and form the blood. ତ ଶରୀର ବଞ୍ଚିବା ପାଇଁ ଗୋଟେ ଛେଳି କୁକୁଡ଼ା ମରିବାକୁ ଯେମିତି ପଡୁଛି, ଏ ଶରୀରକୁ ବଞ୍ଚାଇବା ପାଇଁ ଗୋଟେ ପନିପରିବା ଯେମିତି କାଟିକି ଆମେ ଖାଉଛୁ, ଆମର ଆତ୍ମାକୁ ବଞ୍ଚାଇବା ପାଇଁ ଯୀଶୁ ଖ୍ରୀଷ୍ଟ ବଳି ହେବାକୁ ପଡିଲା। ଆଉ ପ୍ରଭୁ ଆମକୁ ଶିଖାଇଲେ, ମୋହର ମାଂସ ମୋର ରକ୍ତ ଯେ ପାନ କରିବ ଆଉ ଭୋଜନ କରିବ, ସେ ଅନନ୍ତ ଜୀବନ ପାଇବ। Eat my flesh, eat my blood. Blood ଦରକାର ପ୍ରିୟମାନେ।
ବିଜାତି ମାନେ ବେକାରରେ ବଳିର ନିୟମ ଜାଣି ପାରିଲେ କି ଛେଳିକୁ ଗୋଟେ କାଟୁଛନ୍ତି ଯେ ସେ ଭୂତକୁ ଦରକାର। ବ୍ଲଡ ଦେଖିଲେ ବ୍ଲଡ ର ଥିବ ଜୀବନ ତାର ଅଧିକାରକୁ ପଳାଇଲା ବୋଲି ଅର୍ଥ। ଛାଡ଼ିଦେବୁ, ଯା ଛାଡ଼ିଦେଲି, ଯା ମତେ କୁକୁଡ଼ା ଦେଲୁ, ତତେ ଛାଡ଼ିଦେଲି, ତତେ ଖାଇ ଦେଇଥାନ୍ତି। ଓକେ, ତ ଠିକ ସେଇ ପ୍ରକାର ମିଶର ଦେଶରେ କଣ ହେଲା? ମୃତ୍ୟୁ ଦୂତ ଯେତେବେଳେ ମିଶର ଦେଶକୁ ଆସିଲା, ପରମେଶ୍ୱର କହିଲେ ମେଷ ଶାବକଙ୍କୁ ବଳି ଦେଇ, ପସ୍କା ନିସ୍ତାର ମେଷକୁ ବଳି ଦେଇ ତାହାର ରକ୍ତ କଣ କର, ଦ୍ୱାର ବନ୍ଧରେ ଲଗାଇବ ତିନି ସାଇଡରେ। ଆଉ ଯେତେବେଳେ ମୃତ୍ୟୁ ତୁମକୁ ପାର କରିକି ଯାଉଥିବ, ଦେଖିବ ଦ୍ୱାର ବନ୍ଧରେ ରକ୍ତ ଅଛି। ରକ୍ତରେ କଣ ଅଛି? ଜୀବନ ଅଛି। ଯୋଉଠି ଜୀବନ ଅଛି, ଆଉ ମୃତ୍ୟୁର ଅଧିକାର ସେଠି ନାହିଁ। ସେ ପାର କରିଯିବ। ନିସ୍ତାର ମାନେ ପାର କରିବାଟା, ପାସ୍ ଓଭର। ଯେଉଁ ଦ୍ୱାର ବନ୍ଧରେ ରକ୍ତ ନାହିଁ, ତାକୁ ହାତ ଲମ୍ବାଉଛି, ଲୋକକୁ ମାରି ପକାଉଛି। ଆହୁରି ଆଗକୁ ଯାଉଛି, ଯଦି ରକ୍ତ ଅଛି ଛାଡି ଦଉଛି, ରକ୍ତ ବଞ୍ଚାଇ ଦଉଛି ପ୍ରିୟମାନେ। Praise the Lord. ଆଜି ଅନନ୍ତ ମୃତ୍ୟୁ ଯେତେବେଳେ ଆମ ପାଖକୁ ଆସୁଛି, ଆମ ଠାରେ ସେ କଣ ଦେଖିବା ଦରକାର? ଯୀଶୁଙ୍କ ରକ୍ତ ଯଦି ଦେଖିଲା, ଯୀଶୁଙ୍କ ରକ୍ତରେ ହିଁ ଅନନ୍ତ ଜୀବନ ଥିବାର, କାରଣ ସେ ତ ପରମେଶ୍ୱର, ତାଙ୍କୁ କୋଉଠି ମୃତ୍ୟୁ ମିଳିବ ଆଜ୍ଞା? ସାଇଣ୍ଟିଷ୍ଟ ମାନେ ଖୋଜି ବାହାର କଲେ, ଗୋଲଗୋଥା ପର୍ବତକୁ, ପାହାଡକୁ ଖୋଳିକି କିଛିଟା ଏକ୍ସାମିନ କଲାରୁ ବ୍ଲଡ ସେଲ୍ସ ମିଳିଲା। 2000 ବର୍ଷ ପୂର୍ବରୁ ବ୍ଲଡ ସେଲ୍ସ ମିଳିଲା। ଆଉ ସେମାନେ କହନ୍ତି ଆଜି ପର୍ଯ୍ୟନ୍ତ ସେଥିରେ ଜୀବିତ କଣିକା ଅଛି, and the blood belongs to Jesus. ଯୋଉଠି ମୃତ୍ୟୁ ନାହିଁ। ମନୁଷ୍ୟର ବ୍ଲଡ ଯଦି ବାହାରିଲା, 3 ଦିନ ଭିତରେ ବ୍ଲଡ ସେଲ୍ସ ମରିଯାଏ। 2000 ବର୍ଷ ପରେ ମଧ୍ୟ ଯୀଶୁଙ୍କର ବ୍ଲଡ ଫାଇଣ୍ଡ ଆଉଟ କଲା ବେଳକୁ ଶୁଖି ଯାଇଥିବା ବ୍ଲଡରେ ଜୀବିତ କଣିକା ସେମାନେ ପାଇଛନ୍ତି। That is blood of Jesus. ମରେ ନାହିଁ ସେ, ଜୀବିତ କଣିକା ମରେ ନାହିଁ। ଆଉ ସେ କହିଲେ କି ମୋହର ରକ୍ତରେ ଯଦି ତୁମେ ଆଶ୍ରୟ ନେବ, ଅନନ୍ତ ଜୀବନ ପ୍ରାପ୍ତ କରିବ। ତ ଏବେ କଥା ହେଲା, କାହାରି ଦମ ଅଛି କି ପରିତ୍ରାଣ ଦେଇପାରିବ? କୋ ଭଗବାନ ଅଛି, କୋ ଦେବାଦେବୀ ଅଛନ୍ତି ଯେ ଏମିତି ରକ୍ତ ଦେଇଛନ୍ତି ଆପଣାର? ନିଜେ ତ ପାପ କରି, ନିଜେ ବ୍ୟଭିଚାରୀ, ନିଜେ ଠକି, ନିଜେ ଚୋରି କରି, ନିଜେ କାମୁକରେ ପୂର୍ଣ୍ଣ ହେବା ସବୁ ଦେବାଦେବୀ ଗଣ ଭିତରେ ଯୀଶୁକୁ ବି ମିଶେଇ ଦବ କି ସବୁ ଗୋଟେ ବୋଲି? ଅନନ୍ତ ଜୀବନ ପରମେଶ୍ୱର, ଅନନ୍ତ ଜୀବନଦାୟକ ରକ୍ତ ତାଙ୍କରି ରକ୍ତ। ତ ଏଇ ରକ୍ତର ନିୟମ ଯୋଗୁ ବିଜାତି ମାନେ ଦ୍ୱାର ବନ୍ଧକୁ ସିନ୍ଦୁର ଲଗାଇବାକୁ ଶିଖିଲେ। ଏଇଠି ସିନ୍ଦୁର ଇଏରେ କପାଳରେ ସିନ୍ଦୁର ଲଖିବାକୁ ଶିଖିଲେ ସେମାନେ। ତ ଆମକୁ ପ୍ରଭୁ ଶିଖାଉଛନ୍ତି ନା ସିନ୍ଦୁର ବଞ୍ଚାଇବ, ନା ଲାଲ ସୂତା ବଞ୍ଚାଇବ, ନା ଦ୍ୱାର ବନ୍ଧରେ ସିନ୍ଦୁର ଟୋପା ବଞ୍ଚାଇବ। ଯୀଶୁଙ୍କ ରକ୍ତ ହିଁ ମନ୍ଦ ଆତ୍ମାରୁ ବଞ୍ଚାଇବ, ଯୀଶୁଙ୍କ ରକ୍ତ ହିଁ ମୃତ୍ୟୁରୁ ବଞ୍ଚାଇବ, ଯୀଶୁଙ୍କ ରକ୍ତ ହିଁ ରୋଗରୁ ବଞ୍ଚାଇବ, ଯୀଶୁଙ୍କ ରକ୍ତ ହିଁ ଅନନ୍ତ ମୃତ୍ୟୁରୁ ବଞ୍ଚାଇବ ଆମ୍ଭମାନଙ୍କୁ। ବେକାରରେ ବିଶ୍ୱାସ କଲୁ କି ଆମେ ପ୍ରଭୁଙ୍କୁ? ତାଙ୍କର ରକ୍ତରେ ଅନନ୍ତ ଜୀବନ ଅଛି, କାରଣ ଅନନ୍ତ ଜୀବନଦାୟକ ପରମେଶ୍ୱର ହିଁ ଶରୀର ରୂପ ଧାରଣ କରିକି ଆପଣା ରକ୍ତ ଆମକୁ ଦେଲେ। ତ ଅବଶ୍ୟ ଆଜି ବଞ୍ଚିବାକୁ ହେଲେ ଶାରୀରିକ ଭାବରେ ବ୍ଲଡ ଚଢାଇବାକୁ ପଡେ ବଡିରେ। ବ୍ଲଡ କ୍ୟାନ୍ସର ହେଇଗଲା କି କଣ ଗୋଟେ ବ୍ଲଡରେ ମଇଳା ହେଇଗଲା, ଡାୟାଲିସିସ୍ କରିବାକୁ ପଡେ, ପୁରୁଣା ବ୍ଲଡ କାଢି ଦେବାକୁ ପଡେ ଆଉ ନୂଆ ବ୍ଲଡ ଚଢାଇବାକୁ ପଡେ। ଯାହାର ସିକଲ ସିକଲିନ ଅଛନ୍ତି ପୁଅମାନଙ୍କୁ, ସେମାନଙ୍କୁ ପୁରୁଣା ବ୍ଲଡ କାଢି ଦେବାକୁ ପଡିଥାଉଛି, ନୂଆ ବ୍ଲଡ ଚଢାଇ ଦେବାକୁ ପଡୁଛି ଶରୀରକୁ ବଞ୍ଚାଇବା ପାଇଁ। କିନ୍ତୁ ଆତ୍ମାକୁ ବଞ୍ଚାଇବା ପାଇଁ ଶାରୀରିକ ବିଧି ବିଧାନ ଦରକାର ନାହିଁ କି ବଟଲ ବ୍ଲଡ, ପ୍ୟାକେଟ ବ୍ଲଡ, କ୍ୟାନଲା ଭିତରେ ନା, ଶରୀରକୁ ଚଢାଉନୁ ଆମେ, ଯେହେତୁ ଆତ୍ମାକୁ ଚଢାଉଛୁ, ଆତ୍ମିକ ବିଧି ବିଧାନ ଗୋଟେ ପ୍ରଭୁ ଦେଲେ। କେମିତି? ହାଉ ଆଗେ ଫୋନ ତାର ସହିତ କନେକ୍ଟେଡ ଥିଲା, ଏବେ ଫୋନ ୱାୟାରଲେସ୍ ହେଇଗଲା। ଆପଣଙ୍କୁ ମତେ ତାର କନେକ୍ସନ ଦରକାର ନାହିଁ, Internet wireless, satellite, micro tower, mobile tower ସହିତ କନେକ୍ଟେଡ ହେଇଯାଉଛି, ସାଟେଲାଇଟ ସହିତ ୱାୟାରଲେସ୍ କନେକ୍ସନ। ମନୁଷ୍ୟର ଜ୍ଞାନ ଆଉ ପରମେଶ୍ୱରଙ୍କ ପାଖରେ କିଛି ଜ୍ଞାନ ନାହିଁ କି? ପରମେଶ୍ୱର ବି ଗୋଟେ ୱାଇଫାଇ ତିଆରି କଲେ, ତାହାକୁ କହନ୍ତି ବିଶ୍ୱାସ। ବିଶ୍ୱାସ କଲେ ସ୍ୱର୍ଗୀୟ ୱାଇଫାଇ ଓପେନ ହୁଏ ଆଉ ଯୀଶୁଙ୍କ ରକ୍ତ ଯୋଉଠି ବି ଅଛି ଆମେ କନେକ୍ଟେଡ ହେଇଯାଉଛୁ। ଆଉ ସେଇ ଯୀଶୁଙ୍କ ରକ୍ତର ସଦୃଶ୍ୟରେ ଆମେ ପ୍ରଭୁ ଭୋଜ ପାଳନ କରୁଛୁ।
ବିଶ୍ୱାସରେ ସେଇ ରୋଟିକୁ ଭାଙ୍ଗିଲା ବେଳକୁ ପ୍ରାର୍ଥନା କରିକି ବିଶ୍ୱାସରେ ମୁଁ ମାନୁଛୁ ଏଇଟା ଯୀଶୁଙ୍କର ଶରୀର, ଆଉ ସେ ଦ୍ରାକ୍ଷ ରସକୁ ଆମେ ବିଶ୍ୱାସ ଦ୍ଵାରା ମାନୁଛୁ ଏ ଯୀଶୁଙ୍କର ରକ୍ତ, ପାନ କରୁଛୁ। ଆଉ ତ କଣ ପାଇଁ ରକ୍ତ ଦରକାର ପଡିଲା? ଯେହେତୁ ଆମ ଉପରେ ମୃତ୍ୟୁ ରାଜତ୍ୱ କରୁଛି। କୋଉ ମୃତ୍ୟୁ? ଅନନ୍ତ ମୃତ୍ୟୁ। ନର୍ମାଲି ଜୀବନ ବଞ୍ଚିବାକୁ ହେଲେ ନର୍ମାଲ ଜୀବନ ଦରକାର, ଯାହା ଆମେ କୁକୁଡ଼ା, ଛେଳି, ପରିବା, ପନିପରିବା କାଟିକି ଖାଇକି ବଞ୍ଚି ପାରୁଛୁ ଆମେ। ସେଥିରେ ବି ଜୀବନ ଅଛି, ଯାହା ଆମକୁ ଆଜି ପାଇଁ ବଞ୍ଚାଇ ଦେଉଛି। ପୁରାତନ ନିୟମର ଛେଳି ମେଣ୍ଢାର ବଳି କେମିତି ହଉଥିଲା? ସବୁଦିନ ବଳି ଦେବାକୁ ଦରକାର ପଡୁଥିଲା, କାରଣ ସେମାନଙ୍କର ଜୀବନ ଅନନ୍ତ ଜୀବନ ନୁହେଁ। ଆମର ବ୍ଲଡରେ ବି ଜୀବନ ଅଛି, କିନ୍ତୁ ଅନନ୍ତ ଜୀବନ ନୁହେଁ। ପରମେଶ୍ୱରଙ୍କ ପାଖରେ ହିଁ ଅନନ୍ତ ଜୀବନ ଅଛି। ତେଣୁ କରି ଅନନ୍ତ ମୃତ୍ୟୁରୁ ଆମମାନଙ୍କୁ ରକ୍ଷା କରିବାକୁ ସେ ଅନନ୍ତ ଜୀବନ ଆମମାନଙ୍କୁ ପ୍ରଦାନ କଲେ। କେମିତି ପ୍ରଦାନ କଲେ? ଅନନ୍ତ ଜୀବନଦାୟକ ରକ୍ତ ଦେଇ ପ୍ରଦାନ କଲେ। କଣ କରିବାକୁ କହିଲେ? କିଛି କରିବାକୁ ହେବନି। ଆଖି ବନ୍ଦ କରିକି କୁହ କି ପ୍ରଭୁ, ତୁମ ଠାରେ ବିଶ୍ୱାସ କରୁଛି, ତୁମେ ଈଶ୍ୱର ବୋଲି ବିଶ୍ୱାସ କରୁଛି, ତୁମେ ମୋର ପାଇଁ ଶରୀର ଧାରଣ କଲ ବୋଲି ବିଶ୍ୱାସ କରୁଛି, ତୁମ ରକ୍ତରେ ହିଁ ମୁକ୍ତି ଅଛି ବୋଲି ବିଶ୍ୱାସ କରୁଛି, ସେହି ରକ୍ତ ମୋର ପାପରୁ ମତେ ମୁକ୍ତ କରିବ ବୋଲି ବିଶ୍ୱାସ କରୁଛି, ଆଉ ପାପର ବେତନ ଯେ ସେ ଅନନ୍ତ ମୃତ୍ୟୁରୁ ମଧ୍ୟ ମତେ ରକ୍ଷା କରିପାରିବାର କ୍ଷମତା, ଶକ୍ତି, ସାମର୍ଥ୍ୟ ସେ ରକ୍ତରେ ଅଛି ବୋଲି ବିଶ୍ୱାସ କରୁଛି ବୋଲି କହି ଦିଅନ୍ତୁ ଆଜ୍ଞା। ସବୁ ଶୈତାନର ବନ୍ଧନ ଛିଡିଯିବ ସାଙ୍ଗେ ସାଙ୍ଗେ। ସ୍ୱୀକାର କରିବା ମାତ୍ରେ କାମ ହେବ ଆଜ୍ଞା। ହୃଦୟରେ ବିଶ୍ୱାସ କରିବାର, ମୁଖରେ ସ୍ୱୀକାର କର, बस कुछ जरूरत नहीं है उसके बाद। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। It's that simple. ଟିକେ ଲମ୍ବା ଟାଣି କହିଲି ଯେ ବହୁତ ସିମ୍ପଲ ଏଟା। କ୍ରୁଶରେ କଣ ଦେଲେ? ତାଙ୍କରି ପ୍ରାଣ ଢାଳି ଦେଲେ। କୋଉ ରୂପରେ? ରକ୍ତରେ। ବର୍ଛାଘାତ କଣ ଜଣା ପଡେ? ତାଙ୍କର ଶରୀରର ଗୋଟେ ଟୋପା ବି ସେ ଛାଡିଲେ ନାହିଁ, ପୁରା ବାହାରି ପଡିଲା। କାରଣ ସେ ରକ୍ତ ଆମର ପାଇଁ ଦେବାକୁ ସେ ଆସିଲେ। ଆଉ ଏମିତି କାମ କଲେ କି ପୃଥିବୀରେ କେତେ କୋଟି ଲୋକ ଅଛନ୍ତି, ଜଣ ଜଣଙ୍କ ପାଇଁ ସେ ବଳି ହେଇକି ଜଣ ଜଣଙ୍କ ପାଇଁ ଥରକୁ ଥର ଥରକୁ ଥର ବ୍ଲଡ ଦେବାକୁ ପଡିଥାନ୍ତା। ସେମିତି ନାହିଁ, ଗୋଟିଏ ଥରକୁ ତାଙ୍କରି ରକ୍ତ ବଳିଦାନ ଦେଇ ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରିପାରିବାର, ପରିତ୍ରାଣ ଦେବାର ଶକ୍ତି ସାମର୍ଥ୍ୟ ସେ ରକ୍ତକୁ ଅଛି। କେମିତି? ଆପଣଙ୍କର ଆଉ ମୋର ବିଶ୍ୱାସ ଉପରେ ନିର୍ଭର କରୁଛି। ଆଜି ଜଣଙ୍କର ବ୍ଲଡ ଡୋନେସନ ଗୋଟେ ଜଣଙ୍କର ଜୀବନ ରକ୍ଷା କରିପାରୁଛି ପ୍ରଭୁ, ତାହେଲେ ତୁମ ରକ୍ତ ମୋର ଆତ୍ମିକ ଜୀବନକୁ ବଞ୍ଚାଇ ଦେବ ପ୍ରଭୁ। ଜଣଙ୍କର ବ୍ଲଡ ଡୋନେସନ ଜଣକୁ ମୃତ୍ୟୁରୁ ରକ୍ଷା, ଆଜି ମରିବାରୁ ତାକୁ ରକ୍ଷା କରିପାରୁଛି ଯଦି ମେଡିକାଲରେ, ତାହେଲେ ତମର ବ୍ଲଡ ମତେ ଅନନ୍ତ ମୃତ୍ୟୁରୁ ରକ୍ଷା କରିପାରିବ ପ୍ରଭୁ। I believe, I believe. ଏତିକି ଗୋଟେ କଥା କୁହନ୍ତୁ ତ ପରିତ୍ରାଣ ପାଇଯିବେ ଆଜ୍ଞା ସତରେ। ଏତିକି ଗୋଟେ କଥା କୁହନ୍ତୁ, ପ୍ରଭୁ, I believe in your blood. ରକ୍ତ ଠାରେ ବିଶ୍ୱାସ କର। ରୋମୀୟ 3:26 କହେ, ରକ୍ତ ଠାରେ ବିଶ୍ୱାସ କର, ତୁମେ ଧାର୍ମିକ ଗଣିତ ହେଇଯିବ। Believe in the blood. ରକ୍ତରେ ଆଶ୍ରୟ ନିଅ। ମିଶର ଦେଶରେ ସେମାନେ ରକ୍ତରେ ଆଶ୍ରୟ ନେଲେ। ରାହାବ ବେଶ୍ୟା ସେ ଝରକାକୁ ରକ୍ତ ବର୍ଣ୍ଣର ସୂତା ଟଙ୍ଗାଇଲା। ସେଇ ଗୋଟେ ସୂତା ସେମାନଙ୍କୁ ଯାଜକ ମାନଙ୍କୁ ବିଷୟ ଲେଖାଯାଏ, ସେ ରକ୍ତକୁ ଆପଣର କାନରେ ଲଗାଇବାର ଅଛି, ଆପଣର ଆଙ୍ଗୁଠିରେ ଲଗାଇବାର ଅଛି, ହାତର ପାଦର। Praise the Lord. ସେହି ବର୍ଣ୍ଣନା, ସେହି ନିୟମ, ସେହି ଗୋଟେ ରୀତିନୀତି ହିସାବରେ ବିଜାତୀୟ ମାନେ ଟିକଲି, ବିନ୍ଦି, ସିନ୍ଦୁର ଲଗାଇବାକୁ ଶିଖିଲେ, ଦ୍ୱାର ବନ୍ଧରେ ସିନ୍ଦୁର ଦେବାକୁ ଶିଖିଲେ, ନେଲ ପଲିସରେ ସିନ୍ଦୁର ରେଡ କଲର ଲଗାଇବାଟା ଶିଖିଲେ। କିନ୍ତୁ ନେଲ ପଲିସ ରକ୍ଷା କରିବ ନାହିଁ, ଲାଲ ସୂତା ରକ୍ଷା କରିପାରିବ ନାହିଁ, ସିନ୍ଦୁର ରକ୍ଷା କରିପାରିବ ନାହିଁ। ହ୍ୟାଲୋ, ଯୀଶୁଙ୍କ ରକ୍ତ ହିଁ ରକ୍ଷା କରିପାରିବ।